ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ ନମାମି। ଶ୍ରୀ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟ ମଧ୍ୟମम् अस्मदाचार्यपर्यन्तं वन्दे ଶ୍ରୀଗୁରୁପରମ୍ପରାम्। ଜନ୍ମାଦ୍ୟସ୍ୟ ଯତନ୍ୱୟାଦିତରତ ଶ୍ଚାର୍ଥେ ସ୍ୱଭିଜ୍ଞ ସ୍ୱରାଟ୍ ତେନେ ବ୍ରହ୍ମହୃଦାୟ ଆଦିକବୟେ ମୁହ୍ୟन्ति यत्सूरयः। तेजो वारिमृदं यथा विनिमयो यत्र त्रिसर्गो मृषा धाम्ना स्वेन सदा निरस्तकुहकं सत्यं परं धीमहि। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। श्रीकृष्ण गोविंद हरे मुरारे, हे नाथ नारायण वासुदेव। श्रीकृष्ण गोविंद हरे मुरारे, हे नाथ नारायण वासुदेव। हे नाथ नारायण वासुदेव।
हे नाथ नारायण वासुदेव।
हे नाथ नारायण वासुदेव।
हे नाथ नारायण वासुदेव।
हे नाथ नारायण वासुदेव।
हे नाथ नारायण वासुदेव।
श्रीकृष्ण गोविंद हरे मुरारे, हे नाथ नारायण वासुदेव।
श्रीकृष्ण गोविंद हरे मुरारे, हे नाथ नारायण वासुदेव।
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 श्रीकृष्ण गोविंद हरे मुरारे, हे नाथ नारायण वासुदेव।
गोविंद हरे मुरारे, हे नाथ नारायण वासुदेव।
बोल भक्तवत्सल भगवान की, श्री सीतारामचंद्र भगवान की, श्री राधा गोपीनाथ भगवान की, श्री लक्ष्मी नारायण भगवान की, श्री जगन्नाथ महाप्रभु की, श्री बालमुकुंद भगवान की, श्री उमा महेश्वर भगवान की, सद्गुरुदेव भगवान की, श्रीमद् जगत गुरु आद्य रामानंदाचार्य भगवान की, श्री अग्रदेवाचार्य जी महाराज की, श्री मलुकदास जी महाराज की, श्रीमद् भागवत महापुराण की, श्री व्यास जी महाराज की, श्री सुखदेव जी महाराज की जय। जय श्री राधे, जय जय श्री सीताराम। हर।
ନିତାଇ ଗୌର ହରି ବୋଲ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ନିଖିଳ ହେୟ ପ୍ରତ୍ୟନୀକ ଭକ୍ତବାଞ୍ଛା କଳ୍ପତରୁ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀ ସୀତାରାମଙ୍କର ମହତି କୃପା କରୁଣାରୁ ଆଜି ଆମେ ଶ୍ରୀମଦ୍ ଭାଗବତ କଥାର 38 ନମ୍ବର ଦିବସ, 37 ନମ୍ବର ଦିବସ କଥା ସରିଥିଲା। ଆଜି ଆମେ 38 ନମ୍ବର ଦିବସ କଥାରେ ପ୍ରବେଶ କରିବା। ଏ କ୍ରମରେ ଆମେ ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଚର୍ଚ୍ଚା କରିସାରିଛୁ। ଆଜି ପାଖରୁ ଆମର 23 ନମ୍ବର ଶ୍ଲୋକର ଚର୍ଚ୍ଚା ପ୍ରାରମ୍ଭ ହେବ। ଏଥିରେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ବି ଅଛି। ତା ସହିତ ଆମେ ଭଗବାନଙ୍କର 24 ଅବତାରମାନଙ୍କୁ ମଧ୍ୟ ଆଜି ସ୍ମରଣ କରିବା। ତୃତୀୟ ଅଧ୍ୟାୟ ଆରମ୍ଭ ହେବ, କାହିଁକିନା ଦ୍ୱିତୀୟ ଅଧ୍ୟାୟ ବହୁତ କମ୍ ଶ୍ଲୋକ ଆଉ ଅଛି। ଆଉ ଦ୍ୱିତୀୟ ଅଧ୍ୟାୟର ମୁଖ୍ୟ ସନ୍ଦର୍ଭ ଯେଉଁ ବିଶୁଦ୍ଧ ଭକ୍ତି ଯୋଗର ବର୍ଣ୍ଣନା, ସେଟା ବିସ୍ତାରରେ ବହୁତ ଗୁଡ଼ା ପର୍ଯ୍ୟାୟରେ ହେଇସାରିଛି। ସୂତ ମୁନି ସୌନକାଦି ମୁନିମାନଙ୍କୁ ଯେଉଁ ଉତ୍ତର ଦେଲେ ତାଙ୍କର ପାଞ୍ଚଟା ଛଅଟା ପ୍ରଶ୍ନର କ୍ରମରେ, ବିଶୁଦ୍ଧ ଭକ୍ତି ଯୋଗ, ମାନବ ଜୀବନର ଶ୍ରେୟ, ଭକ୍ତିର ସ୍ୱରୂପ କେମିତି ହେବା ଉଚିତ, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ, ସେମାନଙ୍କର ସ୍ୱରୂପ କ'ଣ ଇତ୍ୟାଦି ଅନେକ ବିଷୟ ବିସ୍ତାରରେ ଆଲୋଚନା ହେଇଛି। ଧର୍ମ ପରମ ଧର୍ମର ବିବେଚନ କ'ଣ? ସତ୍ୱಂ ରଜସ୍ତମ ଇତି ପ୍ରକୃତେ ଗୁଣାସ୍ତେ ଯୁକ୍ତଃ ପର ପୁରୁଷ ଏକ ଇହାସ୍ୟ ଧତ୍ତେ ସ୍ଥିତ୍ୟାଦୟେ ହରିବିରିଞ୍ଚି ହରେତି ସଂଜ୍ଞା ଶ୍ରେୟଂସି ତତ୍ର ଖଲୁ ସତ୍ତ୍ୱନନୋ ନୃଣାಂ ସ୍ୟୁଃ। ପ୍ରକୃତିର ତିନିଟା ଗୁଣ ଅଛି। ଆମେ ତିନିଟା ତତ୍ତ୍ୱ ବିଷୟରେ ସବୁବେଳେ ଶୁଣୁ, ଗୋଟେ ବ୍ରହ୍ମ, ଗୋଟେ ଜୀବ, ଆଉ ଗୋଟେ ପ୍ରକୃତି। ତତ୍ତ୍ୱତ୍ରୟମ। ଏ ତିନିଠୁ ଆଉ ଅଧିକା ତତ୍ତ୍ୱ କିଛି ନାହିଁ। ପ୍ରଥମ ତତ୍ତ୍ୱ ହେଲେ ଭଗବାନ ଈଶ୍ୱର, ତାପର ତତ୍ତ୍ୱ ହେଲା ଚେତନ ଜୀବ, ତୃତୀୟ ତତ୍ତ୍ୱ ହେଲା ଅଚେତନ ପ୍ରକୃତି। ପ୍ରକୃତିଟା ହେଉଛି ଅଚେତନ, ତା ଭିତରେ ଚେତନା ନାହିଁ। ଆଉ ଜୀବଟା ହେଉଛି କିନ୍ତୁ ଚେତନ, ଜୀବ ଭିତରେ ଚେତନା ଅଛି। ପ୍ରକୃତି ଆଉ ଜୀବ ଏ ଦୁଇ ଜଣ ଯାକ ବ୍ରହ୍ମଙ୍କ ପାଖରୁ ସୃଷ୍ଟି, ତାଙ୍କର ସ୍ୱତନ୍ତ୍ର ସତ୍ତା ନାହିଁ। ମାନେ ବ୍ରହ୍ମ ହେଉଛନ୍ତି ଅଂଶୀ, ପ୍ରକୃତି ଆଉ ଜୀବ ହେଉଛନ୍ତି ତାଙ୍କର ଅଂଶ। ଏ ପ୍ରକୃତିଙ୍କୁ ଆମେ ସାଧାରଣ ଭାଷାରେ ମାୟା ବୋଲି ବି କହିଦେଉଛୁ। ତାଙ୍କୁ ଆହୁରି ତାଙ୍କର ଅନେକ ନାମ ଅଛି। ପ୍ରଧାନ ବୋଲି ବି ତାଙ୍କୁ ବେଦାନ୍ତର ପରିଭାଷାରେ କୁହାଯାଏ, ପ୍ରକୃତି ବୋଲି କୁହାଯାଏ, ମାୟା ବୋଲି କୁହାଯାଏ, ଏମିତି ଅନେକ ନାମ ତାଙ୍କର ଅଛି। ତେଣୁ ସେ ପ୍ରକୃତି ତିନିଟା ଗୁଣତ୍ରୟର ସମଷ୍ଟି, ସତ୍ୱ, ରଜ, ତମ। ଏ ଗୁଣତ୍ରୟକୁ ସେ ଧାରଣ କରିଛନ୍ତି। ଏ ଗୁଣତ୍ରୟ ଯେତେବେଳେ ପରସ୍ପର ଭିତରେ ପ୍ରକାଶିତ ହୁଅନ୍ତି, ତାଙ୍କରି ଭିତରୁ ପଞ୍ଚତନ୍ମାତ୍ରା, ପଞ୍ଚମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏ ସବୁ ବିଷୟ ତାଙ୍କରି ଭିତରୁ ପ୍ରକଟ ହୁଅନ୍ତି। ସବୁର ମୂଳ ହେଲେ ସିଏ। ତେଣୁ ସେଇ କ୍ରମରେ ପ୍ରକୃତି ବିସ୍ତାର ଲାଭ କରନ୍ତି। ବିଭିନ୍ନ ପ୍ରକାର ତତ୍ତ୍ୱ ସମାହାରରେ ପ୍ରକୃତିର ଧୀରେ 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 ବିସ୍ତାର ହୁଏ। ଭଗବାନ ଯେଉଁ ତିନି ପ୍ରକାର ମୁଖ୍ୟ କ୍ରିୟା ତିନି, ଏମିତି ତ କ୍ରିୟା ପାଞ୍ଚ, ସୃଷ୍ଟି, ସ୍ଥିତି, ଲୟ, ଅନୁଗ୍ରହ, ନିଗ୍ରହ, ପାଞ୍ଚଟା କ୍ରିୟା ମୁଖ୍ୟ। ତା ବ୍ୟତିରେକ ସେ ପାଞ୍ଚ ଭିତରୁ ପୁଣି ମୁଖ୍ୟ ଯଦି କୁହାଯିବ ତିନି, ସୃଷ୍ଟି, ସ୍ଥିତି, ଲୟ ବା ସୃଷ୍ଟି, ସ୍ଥିତି, ସଂହାର, ସୃଷ୍ଟି, ପାଳନ, ସଂହାର, ଯାହା କହିଲେ ବି ହେବ, ସମାନ ଜିନିଷ। ସେ ତିନିଟା ଗୁଣକୁ ସମ୍ପାଦନ କରିବା ପାଇଁ ଭଗବାନ ତିନିଟା ରୂପକୁ ଧାରଣ କରନ୍ତି। ସ୍ଥିତ୍ୟାଦୟେ ହରି ବିରିଞ୍ଚି ହରେତି ସଂଜ୍ଞା। ସ୍ଥିତ୍ୟାଦୟେ ମାନେ ସୃଷ୍ଟି, ସ୍ଥିତି, ସଂହାର ଆଦି କ୍ରିୟା କରିବା ପାଇଁ ସେଇ ପରମ ବ୍ରହ୍ମ ଈଶ୍ୱର ତିନିଟା ରୂପକୁ ଧାରଣ କରନ୍ତି। କ'ଣ ସେ ତିନିଟା ରୂପ? ହରି ବିରିଞ୍ଚି ହରେତି ସଂଜ୍ଞା। ହରି ଅର୍ଥାତ୍ ଭଗବାନ ବିଷ୍ଣୁ, ବିରିଞ୍ଚି ଅର୍ଥାତ୍ ବ୍ରହ୍ମା, ଆଉ ତାପରେ ତୃତୀୟରେ କିଏ ରହିଲେ? ହର ଅର୍ଥାତ୍ ଭଗବାନ ଶିବ। ଏ ତିନିଟା ରୂପକୁ ଧାରଣ କରି, ତିନିଟା ଗୁଣକୁ ଧାରଣ କରି, ତିନିଟା କ୍ରିୟାକୁ ଭଗବାନ ସମ୍ପାଦନ କରନ୍ତି। ସବୁ ତିନି ତିନି ରହିଲା, ରୂପ ତିନି, ଗୁଣତ୍ରୟ ତିନି, କ୍ରିୟା ବି ତିନି। ତିନିଟା ରୂପ ହେଇଗଲା ବ୍ରହ୍ମା, ବିଷ୍ଣୁ ଆଉ ଶିବ। ଗୁଣ ତିନିଟାକୁ ଧାରଣ କରିବେ। ଭଗବାନ ବିଷ୍ଣୁ ଧାରଣ କରିବେ ସତ୍ୱ ଗୁଣ, ବ୍ରହ୍ମା ଧାରଣ କରିବେ ରଜଗୁଣ, ଆଉ ଶିବ ଧାରଣ କରିବେ ତମ ଗୁଣ।
ବ୍ରହ୍ମାଙ୍କର ତେଣୁ ରଜଗୁଣର କାର୍ଯ୍ୟ ହେଲା ବିସ୍ତାରର କାର୍ଯ୍ୟ, ତେଣୁ ବ୍ରହ୍ମା ସୃଷ୍ଟି କ୍ରିୟା କଲେ। ବିଷ୍ଣୁ ଭଗବାନ ସତ୍ୱଗୁଣକୁ ଧାରଣ କରିଛନ୍ତି, ତେଣୁ ସିଏ ହେଇଯିବେ ପାଳନକର୍ତ୍ତା, ସମସ୍ତଙ୍କର ପାଳନ କରିବେ। ଆଉ ଯେହେତୁ ତମ ଗୁଣକୁ ଭଗବାନ ଶିବ ଧାରଣ କରିଛନ୍ତି, ସେ ତମ ଗୁଣର ଆଧାରରେ ସିଏ ଲୟର ବା ବିନାଶର ବା ପ୍ରଳୟର ସିଏ କାରକ ହେବେ, ତାକୁ ସମ୍ପାଦନ କରିବେ। କିନ୍ତୁ ଏଠି ଗୋଟେ ବହୁତ ବିଶିଷ୍ଟ କଥା ହେଲା, ଏଇ ଯେଉଁ ଗୁଣତ୍ରୟ, ଏ ସମ୍ପୂର୍ଣ୍ଣ ବେଦାନ୍ତର ପରିଭାଷା, ସତ୍ୱ, ରଜ ଆଉ ତମ, ଇଏ ଜଡ଼ ପ୍ରକୃତିର ଗୁଣତ୍ରୟକୁ ସେମାନେ ଧାରଣ କରନ୍ତି। ଭଗବାନ ବିଷ୍ଣୁ ଯେଉଁ ସତ୍ୱଗୁଣକୁ ଧାରଣ କରିବେ, ସେ ବିଶୁଦ୍ଧ ସତ୍ୱ, ସାଧାରଣ ସତ୍ୱଗୁଣ ନୁହେଁ, ଆମ ଭିତରେ ଦେଖାଯାଉଥିବା ସତ୍ୱଗୁଣ ନୁହେଁ। ଆମେ ପ୍ରକୃତି ଭିତରେ ଥିବା ସତ୍ୱଗୁଣକୁ ଧାରଣ କରୁଛେ, ଆମେ ବି କରୁଛେ ସତ୍ୱଗୁଣକୁ ଧାରଣ, କିନ୍ତୁ କେମିତିକା ସତ୍ୱଗୁଣ? ଯେଉଁଟା ପ୍ରକୃତିର ଅଧୀନସ୍ଥ। କିନ୍ତୁ ଭଗବାନ ବିଷ୍ଣୁ ଯେଉଁ ସତ୍ୱଗୁଣକୁ ଧାରଣ କରିବେ, ସେଟା ପ୍ରକୃତିର ଅଧୀନରେ ନାହିଁ, ସେଟା ତାଙ୍କ ନିୟନ୍ତ୍ରଣରେ ଅଛି, କାରଣ ଭଗବାନ ହେଲେ ସର୍ବତନ୍ତ୍ର ସ୍ୱତନ୍ତ୍ର। ସେମିତି ଯେଉଁ ରଜଗୁଣ ଆମେ ଧାରଣ କରୁଛେ, ଏଟା ପ୍ରକୃତିର ଅଧୀନରେ ଥିବା ରଜଗୁଣ, ଏ ରଜଗୁଣଟା ବନ୍ଧନକାରକ। କିନ୍ତୁ ଭଗବାନ ବ୍ରହ୍ମା ଯେଉଁ ରଜଗୁଣକୁ ଧାରଣ କରିବେ, ବେଦପତି, ସେ ରଜଗୁଣଟା ହେଉଛି ବିଶୁଦ୍ଧ ରଜ, ଯେଉଁ ରଜଟା ପ୍ରକୃତିର ଅଧୀନରେ ନାହିଁ, ସିଏ ତାଙ୍କର ସତ୍ୟ ସଂକଳ୍ପ ଗୁଣ ଦ୍ୱାରା ତାକୁ ଧାରଣ କରିଛନ୍ତି। ଆଉ ଭଗବାନ ଶିବ ଯେଉଁ ତମ ଗୁଣକୁ ଧାରଣ କରିବେ, ଯେଉଁ ତମସାକୁ ଧାରଣ କରିବେ, ସେଟା ବିଶୁଦ୍ଧ ତମସା, ଯେଉଁ ତମସାର ବର୍ଣ୍ଣନା ପୁରୁଷ ସୂକ୍ତ ଭିତରେ ଦୁଇଥର କରାହେଇଛି। ଆଦିତ୍ୟ ବର୍ଣ୍ଣ ତମସଃ ପରସ୍ତାତ୍ ତମସସ୍ୟ ପାରେ, ଏଇ ପ୍ରକାର ଦୁଇଟା ଜାଗାରେ ପୁରୁଷ ସୂକ୍ତ ଭିତରେ ଏହାର ବର୍ଣ୍ଣନା କରାହେଇଛି। ଏଇ ଯେଉଁ ବିଶୁଦ୍ଧ ତମସା, ଯାହାର ଆରପାରରେ ବ୍ରହ୍ମାଙ୍କର ମାନେ ବ୍ରହ୍ମଙ୍କର ପରିପ୍ରକାଶ ହୁଏ, ତାକୁ ଭଗବାନ ଶିବ ଧାରଣ କରନ୍ତି। ସେ ବିଶୁଦ୍ଧ ତମସା ଦ୍ୱାରା ସିଏ ସଂହାର କ୍ରିୟାକୁ ପରିଚାଳନା କରନ୍ତି। ତାଙ୍କର ତମସା ପ୍ରକୃତିର ଅଧୀନରେ ନୁହେଁ ବା ମାୟାର ଅଧୀନରେ ନୁହେଁ। ଇଏ ହେଉଛି ବିଶିଷ୍ଟ କଥା ଏଠି ବୁଝିବାର ଅଛି। ଏ ଗୁଣତ୍ରୟକୁ ସେମାନେ ଧାରଣ କରନ୍ତି, କିନ୍ତୁ ଗୁଣତ୍ରୟ ତାଙ୍କର ସତ୍ୟ ସଂକଳ୍ପ ଗୁଣ ଦ୍ୱାରା ନିୟନ୍ତ୍ରିତ। ତେଣୁ ସେ କ୍ରିୟା କଲା ପରେ ବି ସେ କ୍ରିୟାରେ ସେମାନେ ଆବଦ୍ଧ ହୁଅନ୍ତିନି। କିନ୍ତୁ ଆମ ଅବସ୍ଥା କ'ଣ ହୁଏ? ଆମେ ସତ୍ୱ, ରଜ, ତମ ଯେଉଁ ଗୁଣଟାକୁ ଧାରଣ କରିବା, ଆମେ ସେ କ୍ରିୟା ଦ୍ୱାରା ଆବଦ୍ଧ ହେଇଯାଉ। ଇଏ ହେଉଛି ଆମର ଆଉ ତାଙ୍କ ଭିତରେ ଭେଦ। ତେଣୁ ତିନି ଜଣ ଯାକ ଜୀବର ମଙ୍ଗଳକାରୀ, କଲ୍ୟାଣକାରୀ, କିନ୍ତୁ ଶ୍ରେୟାଂସି ତତ୍ର ଖଲୁ ସତ୍ୱ ନନୋ ନୃଣାଂ ସ୍ୟୁଃ। ତିନିଟା ଗୁଣ ଭିତରୁ ଶ୍ରେଷ୍ଠ ଗୁଣ କିଏ? ସତ୍ୱଗୁଣ। ଏ ବିଶୁଦ୍ଧ ସତ୍ୱକୁ କିଏ ଧାରଣ କରିଛନ୍ତି? ଭଗବାନ ବିଷ୍ଣୁ। ତେଣୁ ତାଙ୍କ ଚରଣରେ ଶରଣାଗତ ହେବା କଥା କୁହାଯାଇଛି। ଇଏ ହେଉଛି ଆର ବୈଶିଷ୍ଟ୍ୟ, ମୂଳ କଥା। ତାହେଲେ ଏଠି ଗୋଟେ ପ୍ରଶ୍ନ ଆସେ କର୍ମ ସନ୍ଦର୍ଭରେ। ଜୀବ ଗୋସ୍ୱାମୀପାଦ କହୁଛନ୍ତି, ତାହେଲେ କର୍ମ, ଜ୍ଞାନ, ବୈରାଗ୍ୟ ଏମାନଙ୍କ ପାଇଁ ଯତ୍ନଶୀଳ ଲୋକ ନ ହେଇକି ଖାଲି ଭଗବତ ଭକ୍ତି କରିବେ, ଆଉ କିଛି କରିବେନି କାମ, ଏସବୁର ଆବଶ୍ୟକତା ନାହିଁ, ଦେବ ମାନେ ସବୁ କାମକୁ ସେମାନେ ପରିତ୍ୟାଗ କରିଦେବେ? କହିଲେ ନା, ସେ ଉଦ୍ଦେଶ୍ୟରେ ଏ ଶ୍ଲୋକକୁ କୁହାହେଇନି ଯେ ତୁମେ କାମ ସବୁ ଛାଡ଼ିଦିଅ, ସବୁ କାମକୁ ପରିତ୍ୟାଗ କରିକି ତୁମେ କେବଳ ଭଗବାନଙ୍କ ଭକ୍ତିରେ ଲୀନ ହୁଏ, ସେ କଥା କୁହାହେଇନି। କ'ଣ ତାହେଲେ ଏଠି ଛାଡ଼ିବା କଥା କୁହାହେଇଛି? ନା, ଅନ୍ୟ ଦେବତାନ୍ତରଙ୍କର ଉପାସନା କରିବାର ଆବଶ୍ୟକତା ନାହିଁ, କେବଳ ଶ୍ରୀହରିଙ୍କର ଶରଣାଗତ ହୁଅ, ତୁମେ ସେଇଠି ସବୁ ପାଇଯିବ। ଇଏ ହେଉଛି ଟୀକାକାରଙ୍କର ଉଦ୍ଦେଶ୍ୟ, ଗ୍ରନ୍ଥକାରଙ୍କର ଉଦ୍ଦେଶ୍ୟ, ଯାହାକୁ ଜୀବ ଗୋସ୍ୱାମୀପାଦ ସ୍ପଷ୍ଟ କରୁଛନ୍ତି। ସମସ୍ତ ଶୁଭ ଫଳମାନ ପ୍ରାପ୍ତ ହୋଇଯାଏ। ସେଥିପାଇଁ ଶୁକଦେବଜୀ ମହାରାଜ ଦ୍ୱିତୀୟ ସ୍କନ୍ଧର ଗୋଟେ ଅଧ୍ୟାୟରେ ସବୁ ବିଭିନ୍ନ କାମନା ପାଇଁ ବିଭିନ୍ନ ଦେବାଦେବୀଙ୍କର ଉପାସନା ବର୍ଣ୍ଣନା କରିଛନ୍ତି। ଯାହାର ବିଦ୍ୟା ଦରକାର ସେ କ'ଣ କରିବ, ଯାହାର ଆୟୁ ଦରକାର ସେ କ'ଣ କରିବ, ଯାହାର ଯଶ ଦରକାର ସେ କ'ଣ କରିବ, ସବୁ କହିଦେଇ ସାରିଲେ। ତାପରେ ଗୋଟେ ଜାଗାରେ ବହୁତ ସୁନ୍ଦର କଥାଟିଏ କହିଦେଲେ, ଅକାମୋ ସର୍ବକାମୋ ବା ମୋକ୍ଷ କାମୋ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷಂ ପରମ। ଜଣେ ନିଷ୍କାମ ହେଇଥାଉ, ସର୍ବକାମ ହେଇଥାଉ, କିମ୍ବା ମୋକ୍ଷ କାମନା ତା ଭିତରେ ଥାଉ, ଯାହା ବି ହେଇଥାଉ, ସିଏ ଭଗବାନ ପରମ ପୁରୁଷ ଶ୍ରୀହରିଙ୍କର ଆଶ୍ରୟ ନେବା ଉଚିତ। ଆଉ କୌଣସି ଆଶ୍ରୟ ତାର ଆବଶ୍ୟକତା ନାହିଁ, ସବୁ ପୂରଣ ହେଇଯିବ ସେଥିରେ। ଯିଏ ନା ଅନ୍ୟ ଦେବାଦେବୀଙ୍କୁ କେମିତି ପୂଜା କରିବେ, ସେଠି ପୁଣି ପ୍ରଶ୍ନ ଆସିବ।
ଯେ ତାହେଲେ ଅନ୍ୟ ଦେବତାମାନଙ୍କର ଉପାସନା କାହିଁକି କରାହେବ, ଅନ୍ୟ ସ୍ୱରୂପମାନଙ୍କର ଉପାସନା କାହିଁକି କରାହେବ? ତାଙ୍କର ଉପାସନା ଏପରି ଭାବରେ କରାହେବ, ଶ୍ରୀହରିଙ୍କର ସେମାନେ ହେଉଛନ୍ତି ପରିକର ବା ପରିବାର। ଶ୍ରୀହରି କେତେବେଳେ ପ୍ରସନ୍ନ ହୁଅନ୍ତି? ତାଙ୍କର ପରିକର ଜନଙ୍କର ଅର୍ଚ୍ଚନ କଲା ପରେ ତାଙ୍କ ଅର୍ଚ୍ଚନ କଲେ ସେ ପ୍ରସନ୍ନ ହୁଅନ୍ତି। ସେଇଥିପାଇଁ ଏବେ ବି ଶ୍ରୀମନ୍ଦିର ପରମ୍ପରାରେ ଅଛି, ଦ୍ୱାରପାଳ ପୂଜା ପ୍ରଥମ ହେବ, ଜଗନ୍ନାଥଙ୍କ ପୂଜା ପରେ। ଇଏ ହେଉଛି ବିଧି। ମାନେ ଦ୍ୱାରପାଳ ଭିତରେ କିଏ କିଏ ରହିବେ? ଗରୁଡ଼ଙ୍କ ପୂଜା ଆଗେ ହେବ, ଜୟ ବିଜୟଙ୍କର ପୂଜା ଆଗେ ହେବ। ତାଙ୍କର ତିନି ପାର୍ଶ୍ୱରେ ଯେଉଁ ପରିକର ଅଛନ୍ତି, ମାନେ ବରାହ, ନୃସିଂହ ଆଉ ତ୍ରିବିକ୍ରମ ମାନେ ବାମନ, ତାଙ୍କ ପୂଜା ଆଗେ ହେବ। ଭଗବାନଙ୍କର ଯେତିକି ପାର୍ଷଦ ଗଣ ଅଛନ୍ତି, ବିଶ୍ୱକ୍ସେନ ଆଦି, ଶେଷ ମାନେ ଶେଷନାଗ, ବିଶ୍ୱକ୍ସେନ, ସବୁ ତାଙ୍କ ପାର୍ଷଦମାନଙ୍କର ପୂଜା ଆଗେ ହେବ। ମହାଲକ୍ଷ୍ମୀଙ୍କର ପୂଜା ହେବ, ତାପରେ ଗର୍ଭଗୃହ ଭିତରକୁ ପ୍ରବେଶ କରିକି ଭଗବାନଙ୍କ ପୂଜା। ଯନ୍ତ୍ରର ଅର୍ଚ୍ଚନରେ ବି ଏଇ ବିଧି। ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ଯନ୍ତ୍ରରାଜ ଅଛନ୍ତି, ତାଙ୍କର ଅର୍ଚ୍ଚନ ବିଧି ହେଲା ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା, ହନୁମାନ, ଜାମ୍ବବାନ, ବିଭୀଷଣ, ଅଙ୍ଗଦ, ନଳନୀଳ, ଏ ସମସ୍ତଙ୍କର ରାଜା ଜନକ, ତାଙ୍କର ସମସ୍ତ ବଂଶଧର, ଋଷି ବଶିଷ୍ଠ, ସମସ୍ତ ପରିକରଙ୍କର ପୂଜା କଲା ପରେ ସେ ଯନ୍ତ୍ରର ଯେଉଁ ବାହାରର ଆବରଣମାନଙ୍କୁ ପୂଜା କରିସାରିଲା ପରେ ଯନ୍ତ୍ରର ମଧ୍ୟ ଭାଗରେ ସୀତାରାମଙ୍କୁ ପୂଜା କରିବ। ତାମାନେ ଭଗବାନ ତାଙ୍କର ଜନମାନଙ୍କର, ତାଙ୍କର ପରିବାର ବର୍ଗଙ୍କର ପୂଜା କଲା ପରେ ତାଙ୍କର ପୂଜା ଉପାସନାରେ ବେଶୀ ପ୍ରସନ୍ନ। ତେଣୁ ଅନ୍ୟ ଦେବତା ମାନଙ୍କର ଉପାସନା କଲାବେଳେ ଏହି ଭାବନା ରହିବା ଦରକାର ଯେ ଆମେ କୌଣସି କାମନା ପାଇଁ ତାଙ୍କର ପୂଜା କରୁନୁ ବା ତାଙ୍କ ପାଖରୁ କିଛି ପାଇବା ପାଇଁ ପୂଜା କରୁନୁ, ଆମେ ସୀତାରାମଙ୍କର ହିଁ ପୂଜା କରୁଛୁ। କିନ୍ତୁ ସୀତାରାମଙ୍କର ପ୍ରସନ୍ନତା ପାଇଁ ବା ରାଧାକୃଷ୍ଣଙ୍କର ପ୍ରସନ୍ନତା ପାଇଁ ତାଙ୍କର ପରିକରକୁ ଆଗେ ପ୍ରସନ୍ନ କରାହେଉଛି, ତାପରେ ତାଙ୍କୁ ପ୍ରସନ୍ନ। ଇଏ ହେଉଛି ବିଧି। ଶ୍ରୀକୃଷ୍ଣଙ୍କର ଗୋପାଳ ଯନ୍ତ୍ର ଅର୍ଚ୍ଚନରେ ବି ଏଇଭଳି ବିଧି, ସମସ୍ତଙ୍କର ପୂଜା ହେବ। ଅଷ୍ଟ ସଖା, ଅଷ୍ଟ ସଖୀ, ଅଷ୍ଟ ପାଟରାଣୀଙ୍କର ବି ପୂଜା ହେବ। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ନାଗ୍ନଜିତି ଆଦି ଯେତିକି ତାଙ୍କର ରାଣୀ ରହିଲେ ସେମାନଙ୍କର ବି ପୂଜା ହେବ। ତା ସହିତ ଅକ୍ରୁର, ଉଦ୍ଧବ, ସୁଦାମା, ସୁବଳ ଏମାନଙ୍କର ପୂଜା ଅର୍ଚ୍ଚନା ସବୁ ହେବ। ସପରିକର ପୂଜା ହେଲା ପରେ ଯନ୍ତ୍ରର ମଧ୍ୟଭାଗରେ ଶ୍ରୀ ରାଧାକୃଷ୍ଣଙ୍କର ପୂଜା ହେବ। ସେଇଭଳି ଶ୍ରୀଯନ୍ତ୍ର ଅର୍ଚ୍ଚନର ବି ବିଧି ସେୟା। ଶ୍ରୀଯନ୍ତ୍ରରେ 9ଟା ଆବରଣ, 9ଟା ଆବରଣରେ ପ୍ରତ୍ୟେକ ଆବରଣରେ ବହୁତ ଦେବୀମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଯୋଗିନୀ କୁହାଯାଏ। ଗୁପ୍ତ ଯୋଗିନୀ, ଗୁପ୍ତତର ଯୋଗିନୀ, ରହସ୍ୟ ଯୋଗିନୀ, ଅତି ରହସ୍ୟ ଯୋଗିନୀ, ସେମାନଙ୍କର ପୂଜା ସବୁ ହେଇସାରିବ। ମଝିରେ ଯନ୍ତ୍ରର ମଧ୍ୟଭାଗରେ ଶ୍ରୀ ମହାକାମେଶ୍ୱର ଆଉ ମହାକାମେଶ୍ୱରୀଙ୍କର ପୂଜା ହେବ। ମାନେ ଭଗବାନ ସଦାଶିବ ଆଉ ସୁନ୍ଦରେଶ୍ୱର ବୋଲି ଯାହାକୁ ଆମେ କହୁଛେ, ତାଙ୍କ ସାଙ୍ଗରେ ଭଗବତୀ ଲଳିତା ତ୍ରିପୁର ସୁନ୍ଦରୀଙ୍କର ପୂଜା। ଇଏ ଶ୍ରୀଯନ୍ତ୍ରର ବିଧି। ତେଣୁ ପ୍ରତ୍ୟେକ କର୍ମକାଣ୍ଡର ବିଧିରେ ବି ସେଇଥିପାଇଁ ଏ ବିଧିକୁ ରଖାହେଇଛି ଯେ ପରିକରମାନଙ୍କର ପୂଜାର୍ଚ୍ଚନା ହେଲା ପରେ ଭଗବାନଙ୍କର ପୂଜାର୍ଚ୍ଚନା ହେବ। ତାମାନେ ଅନ୍ୟମାନଙ୍କର ଉପାସନା ତ୍ୟାଜ୍ୟ ନୁହେଁ, କିନ୍ତୁ ଏଇ ଭାବରେ କରଣୀୟ ଯେ ଆପଣଙ୍କର ପୂଜାର୍ଚ୍ଚନା ମୁଁ ଏଇଥିପାଇଁ କରୁଛି, ସୀତାରାମଙ୍କ ଚରଣରେ ମୋତେ ପ୍ରୀତି ପ୍ରଦାନ। ତୁଳସୀ ଦାସ ଜୀ ଏ ଭାବନା ଆମକୁ ଶିଖେଇ ଦେଲେ। କୋଉଠି ଶିଖେଇଲେ? ବିନୟ ପତ୍ରିକାରେ। ପ୍ରଥମ ଗଣପତିଙ୍କୁ ସ୍ତୁତି କରିସାରିଲେ, ଗଣପତିଙ୍କୁ ଯେତେବେଳେ ବରଦାନ ମାଗିବା ସମୟ ଆସିଲା, କ'ଣ କହିଲେ? ବସହୁ ରାମ ସିୟ ମାନସ ମୋର, ହେ ଗଣପତି ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ସୀତାରାମଙ୍କ ପାଖରେ ମୋର ପ୍ରୀତି ଅଖଣ୍ଡ ହେଇଯାଉ। ସୂର୍ଯ୍ୟଙ୍କୁ ସ୍ତୁତି କଲେ। ସୂର୍ଯ୍ୟଙ୍କୁ ସ୍ତୁତି କଲା ପରେ କ'ଣ ମାଗାଗଲା ନା ସୀତାରାମଙ୍କ ପାଖରେ ମୋର ଅଖଣ୍ଡ ପ୍ରୀତି ହେଇଯାଉ। ଭଗବାନ ସଦାଶିବଙ୍କୁ ସ୍ତୁତି କଲେ। ଗୋଟେ ନାହିଁ, ଅନେକ ଗୁଡ଼ା ସ୍ତୁତି ଅଛି, ଦେଖିବେ ବିନୟ ପତ୍ରିକାରେ ଶିବଙ୍କର ବହୁତ ଗୁଡ଼ା ସ୍ତୁତି ଅଛି। ଭୈରବଙ୍କୁ ସ୍ତୁତି କଲେ, କାଳ ଭୈରବଙ୍କର ସ୍ତୁତି ଅଛି। ସବୁ କରିସାରିଲା ପରେ କ'ଣ ମାଗିଲେ ନା ଭଗବାନ ସୀତାରାମଙ୍କ ଚରଣରେ, ମୋର ଆରାଧ୍ୟଙ୍କ ଚରଣରେ ମୋର ପ୍ରୀତି ହେଇଯାଉ। ଭଗବତୀ ଦୁର୍ଗାଙ୍କର ସ୍ତୁତି ଅଛି। ସମ୍ପୂର୍ଣ୍ଣ ଦୁର୍ଗା ସପ୍ତଶତୀର ଯେଉଁ କ୍ରମ, ମାନେ ମହିଷାସୁର ବଧ, ଚଣ୍ଡମୁଣ୍ଡ ବଧ, ଶୁମ୍ଭ ନିଶୁମ୍ଭ, ଧୂମ୍ରଲୋଚନ ଆଦି ଯେତିକି ରାକ୍ଷସମାନଙ୍କର ବଧ, ସବୁ କ୍ରମ ତାଙ୍କୁ ସ୍ତୁତି କରିସାରିଲେ। କରିସାରିଲା ପରେ କହିଲେ କ'ଣ ନା ବସଉ ରାମ ସିୟ ମାନସ। ତାହେଲେ କ'ଣ ହବ ନା ଆଉ ଅନନ୍ୟତା ଖଣ୍ଡିତ ହବ। କିନ୍ତୁ ଏ ଭାବନା ଯଦି ରହିବ ଯେ ମୋ ଆରାଧ୍ୟଙ୍କ ଛଡ଼ା ଆଉ କାହାରି ଆଡ଼କୁ ମୁଁ ଅନେଇବିନି, ଯଦି ମାଧୁର୍ଯ୍ୟ ଭାବରେ ଅଛି, ଯଦି ନିଷ୍ଠାପର ଭାବରେ ଅଛି, ତାହେଲେ ତ ଦୋଷ ଲାଗିବନି। ଯଦି ଦ୍ୱେଷମୂଳକ ହେଇକି ଏ ଭାବନା ମନ ଭିତରେ ଉତ୍ପନ୍ନ ହୁଏ, ତାହେଲେ ଅପରାଧ ଲାଗିବ। ତେଣୁ ବିଶେଷ ସାବଧାନ ହେବାର ଅଛି। ଏଠି ଅନ୍ୟ ଦେବାଦେବୀଙ୍କର ଉପେକ୍ଷା ଉଦ୍ଦେଶ୍ୟରେ ଏହା କୁହାହେଇନି।
ଏଇ ଉଦ୍ଦେଶ୍ୟରେ କୁହାହେଇଛି ଯେ କୌଣସି ଦେବାଦେବୀଙ୍କ ପାଖରେ କୌଣସି କାମନାର ଯାଚନା କରିବ ନାହିଁ, ମାନେ କିଛି ମାଗିବ ନାହିଁ, କେବଳ ମାଗିବ ମୋ ଆରାଧ୍ୟଙ୍କ ପାଖରେ ପ୍ରୀତି ପ୍ରଦାନ। ଗୋପୀମାନେ କାତ୍ୟାୟନୀ ଭଗବତୀଙ୍କର ବ୍ରତ କଲେ, ଗୋଟେ ମାସ ବ୍ରତ କଲେ, କିନ୍ତୁ କାତ୍ୟାୟନୀ ଭଗବତୀଙ୍କୁ ସେମାନେ ତାଙ୍କ ଘର ବିଷୟରେ କିଛି ମାଗିଲେନି, ସଂସାର ବିଷୟରେ କିଛି ମାଗିଲେନି। କ'ଣ ମାଗିଲେ? କାତ୍ୟାୟନୀ ମହାମାୟେ ମହାଯୋଗନ୍ୟଧୀଶ୍ୱରୀ ନନ୍ଦ ଗୋପସୁତଂ ଦେବୀ ପତିଂ ମେ କୁରୁତେ। ହେ ଭଗବତୀ କାତ୍ୟାୟନୀ, ଆପଣ ନନ୍ଦପୁତ୍ର ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପ୍ରଦାନ। ସଫଳ ହେଲା, ତାଙ୍କ ବ୍ରତ ପୂର୍ଣ୍ଣ ହେଲା। 10 ମାସ ଧରିକି ବ୍ରତ କଲେ, 10 ମାସ ମାନେ ମାସେ ଧରିକି ବ୍ରତ କଲେ, 10 ମାସ ଧରିକି ଅପେକ୍ଷା କଲେ, ତାପରେ ଯାଇକି ଶରତ ଋତୁ ଯେତେବେଳେ ଆସିଲା, ଭଗବାନ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କଲେ। 10 ମାସ ହେଇଯିବ, କାହିଁକିନା ମାର୍ଗଶିରରୁ ପୁଣି ଯାଇକି ପହଞ୍ଚିବ କ'ଣ ଆଶ୍ୱିନ, ତାହେଲେ ହେଇଗଲା 10 ମାସ। 10 ମାସର ଅପେକ୍ଷା, ଗୋଟେ ମାସର ଉପାସନା, ତାପରେ ଯାଇକି ଭଗବାନ ସେମାନଙ୍କୁ ଅଙ୍ଗୀକାର ଗ୍ରହଣ। ଇଏ ହେଉଛି ଗୋଟେ କଥା, ମୁଖ୍ୟ କଥା। ଦ୍ୱିତୀୟ ଗୋଟେ ସନ୍ଦର୍ଭ ବି ଏଠି ବୁଝିବାର ଅଛି, ବିଶିଷ୍ଟ ସନ୍ଦର୍ଭ, ଅତି ବିଶେଷ ସନ୍ଦର୍ଭ। ପରମ ପୂଜ୍ୟ ସଦ୍ଗୁରୁଦେବ ଭଗବାନ ବି ଏ ବିଷୟକୁ କୁହନ୍ତି, କିନ୍ତୁ ଏହା ଗୋପୀମାନଙ୍କର ଭ୍ରୂକ୍ଷେପ ଉଦ୍ଦେଶ୍ୟରେ ନୁହେଁ। ସିଏ ବି ଗୋଟେ ଦୃଷ୍ଟିକୋଣ ଯେ ଆମେ ଦେବାଦେବୀଙ୍କର ଉପାସନା ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରିପାରିବୁ, କିନ୍ତୁ ବ୍ରହ୍ମ ସଂଜ୍ଞକ ଯେଉଁମାନେ ହେଇଥିବେ, ଅନ୍ୟ ସମସ୍ତ ଦେବତା ନୁହେଁ। ଦକ୍ଷିଣ ଭାରତରେ ଦ୍ରବିଡ଼ ଦେଶରେ ବିଷ୍ଣୁଚିତି ଆଲୱାର ଜଣେ ଥିଲେ, ତାଙ୍କର କନ୍ୟା ହେଉଛନ୍ତି ଗୋଦା, ଗୋଦାମ୍ବା ବୋଲି ତାଙ୍କୁ ପରେ କୁହାଗଲା, ତାଙ୍କ ନାଁ ହେଉଛି ଗୋଦା। ତ ସେ ଯେଉଁ ଗୋଦା ଯିଏ ଥିଲେ, ସେ ବିବାହ ପରେ ଗୋଦାମ୍ବା ହେବେ, କାହିଁକିନା ଭଗବତୀ ଲକ୍ଷ୍ମୀଙ୍କର ଅବତାର ସିଏ। ପ୍ରତ୍ୟେକ ଦିନ ବିଷ୍ଣୁଚିତି ଆଲୱାର କ'ଣ କରନ୍ତି? ପୁଷ୍ପ ତୁଳସୀ ନେଇକି ଆସନ୍ତି। ପୁଷ୍ପ ତୁଳସୀ ସେବାଟା ଭଗବାନଙ୍କର ସବୁଠୁ ପ୍ରିୟ ସେବା, ବହୁତ ପ୍ରିୟ। ମାନେ ଭଗବାନଙ୍କୁ ପୁଷ୍ପ ତୁଳସୀ ଚୟନ କରିକି ଆଣିକି ପ୍ରତ୍ୟେକ ଦିନ ଅର୍ପଣ କରିବା ଦ୍ୱାରା ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି। ସେ ପୁଷ୍ପ ତୁଳସୀ ଚୟନ କରିକି ଆଣନ୍ତି, ପ୍ରତ୍ୟେକ ଦିନ ସେଥିରେ ମାଳ ପ୍ରସ୍ତୁତ କରନ୍ତି ଆଉ ଭଗବାନଙ୍କୁ ନେଇକି ଅର୍ପଣ କରନ୍ତି, ବରଦରାଜ ଭଗବାନଙ୍କୁ ନେଇକି ଅର୍ପଣ କରନ୍ତି। ସେ କ'ଣ ହେଲା, ପ୍ରତ୍ୟେକ ଦିନ ସେ ମାଳଟା କରିକି ଯେତେବେଳେ ରଖିଦେଇକି ଯାଆନ୍ତି, ଗୋଦାମ୍ବା ସେ ମାଳଟାକୁ ପିନ୍ଧି ଦିଅନ୍ତି। ପିନ୍ଧି ଦେଇକି ସେ ଦର୍ପଣ ଆଗରେ ନିଜକୁ ଦେଖନ୍ତି, ମୁଁ କେତେ ସୁନ୍ଦର ଦେଖାଯାଉଛି। ପୁଣି ମାଳଟାକୁ କାଢ଼ିକି ରଖିଦିଅନ୍ତି। ସେଇ ମାଳଟା ଭଗବାନଙ୍କ ପାଖକୁ ଯାଏ, ଭଗବାନ ତାକୁ ଧାରଣ କରନ୍ତି। କିନ୍ତୁ ବିଷ୍ଣୁଚିତି ଆଲବାର ଏ ବିଷୟରେ ଜ୍ଞାତ ନଥିଲେ ଯେ ତାଙ୍କର ଅଜ୍ଞାତ ସାରରେ ଏଇଭଳି ଘଟଣା ଘଟୁଛି। ପ୍ରତ୍ୟେକ ଦିନ ମାଳ ଯାଉଛି, କିନ୍ତୁ ସେ ମାଳଟା ଇଏ ଆଗେ ପିନ୍ଧିକି ଦେଉଛନ୍ତି, ଆଙ୍କ ପ୍ରସାଦୀ ମାଳ ଭଗବାନ ପିନ୍ଧୁଛନ୍ତି ବୋଲି ତାଙ୍କୁ ଜଣା। ଗୋଟେ ଦିନ ସେ ପଶି ଆସିଲା ବେଳକୁ ଦେଖିଲେ ଯେ ଯେଉଁ ମାଳଟା ସେ ଗୁନ୍ଥିକି ରଖିଛନ୍ତି, ସେ ମାଳଟାକୁ ଇଏ ଆଗେ ପିନ୍ଧିକି ରଖିଦେଇଛନ୍ତି, ସେ ମାଳଟାକୁ ଠାକୁରଙ୍କୁ ନେଇକି ଦିଆଯାଉଛି। ତାଙ୍କ ମନ ବହୁତ କଷ୍ଟ ହେଲା। କଷ୍ଟ ହେଲା ପରେ ତାଙ୍କ ମନକୁ ଆସିଲା ଯେ ଏ ସେବାଟା ବି ମୋର ଚାଲିଗଲା, ଗୋଟେ ସେବା ତୁଳସୀ ପୁଷ୍ପର ସେବା ମୋର ଥିଲା, ଏ ସେବାଟା ଭଗବାନଙ୍କୁ ସର୍ବାଧିକ ପ୍ରିୟ। ମାନେ ଭଗବାନଙ୍କର ଯେତେ ପ୍ରକାର ସେବା ଅଛି, ସବୁଠୁ ସର୍ବାଧିକ ପ୍ରିୟ ସେବା ହେଲା ତୁଳସୀ ଆଉ ପୁଷ୍ପର ସେବା। ନିଜେ ହାତରେ ଚୟନ କରି ଆଣିକି ଦେଲେ ଆହୁରି ପ୍ରସନ୍ନ ହୁଅନ୍ତି। ଏଇଟା ତାଙ୍କର ସବୁଠୁ ପ୍ରିୟ ସେବା, ସର୍ବାଧିକ ପ୍ରିୟ ସେବା। ତେଣୁ ସେ କହିଲେ, ଏତେ ଭଗବାନଙ୍କର ପ୍ରିୟ ସେବା ମୋ ହାତରୁ ଚାଲିଗଲା। ମନ ଦୁଃଖ କଲେ। ବରଦରାଜ ଭଗବାନଙ୍କୁ ଆଉ ମାଳା ବି ସେଦିନ ଅର୍ପଣ କରିପାରିଲେନି। ଯେତେବେଳେ ପ୍ରଣାମ କରିବା ପାଇଁ ଗଲେ ବିଷ୍ଣୁଚିତି ଆଲବାର, ବରଦରାଜ ଭଗବାନ ସ୍ପଷ୍ଟ ଶବ୍ଦରେ ତାଙ୍କୁ କହିଲେ, ମୋତେ ସେଇ ଗୋଦାଙ୍କର ଅଙ୍ଗଲାଗି ମାଳଟା ସର୍ବାଧିକ ପ୍ରିୟ, ସେଇଟା ମୋତେ ଆଣିକି ଦିଅ। ସେବେ ପାଖରୁ ବିଧାନ ହେଲା ଯେ ଗୋଦାମ୍ବାଙ୍କୁ ଆଗେ ଅର୍ପଣ କରାହେବ। ସେ ମାଳ ଯେଉଁ ଯିବ, ଏବେ ବି ରଙ୍ଗମନ୍ଦିରରେ ଏଇ ପରମ୍ପରା, ଶ୍ରୀରଙ୍ଗମର ପରମ୍ପରା, ବୃନ୍ଦାବନ ରଙ୍ଗମନ୍ଦିରରେ ବି ଏଇ ପରମ୍ପରା, ଯେଉଁ ମାଳ ଭଗବାନଙ୍କ ଦେହରେ ତୁଳସୀ ପୁଷ୍ପ ଲାଗି ହେବ, ଗୋଦାମ୍ବାଙ୍କୁ ଆଗେ ଯାଇକି ଅର୍ପଣ କରାହେବ। ଗୋଦାମ୍ବାଙ୍କ ପାଖକୁ ସିଏ କାହାଳି କୀର୍ତ୍ତନ ମାନେ ପୁରା ବାଦ୍ୟଯନ୍ତ୍ର ବାଜିକି ଯିବ। ଗୋଦାମ୍ବାଙ୍କ ପାଖରେ ଦିଆହେଲା ପରେ ସେ ମାଳ ପୁଷ୍ପ ସବୁ ଆସିକି ଭଗବାନଙ୍କୁ ଲାଗିବ। ଇଏ ବିଧି ତାଙ୍କର। ତେଣୁ ତାପରେ ଗୋଦା କ'ଣ କଲେ? ଭଗବାନ ଶ୍ରୀକୃଷ୍ଣଙ୍କର ବ୍ରତ ଅନୁଷ୍ଠାନ କଲେ ପ୍ରାପ୍ତ କରିବା ପାଇଁ, ପତି ରୂପରେ ପ୍ରାପ୍ତ କରିବା ପାଇଁ। ଭଗବାନ ସବୁ ଆଡ଼କୁ ତାଙ୍କର ନିମନ୍ତ୍ରଣ ପତ୍ର ବି ଦେଇଦେଲେ ପିତା। ରଙ୍ଗନାଥ ଭଗବାନଙ୍କୁ ଦିଆଗଲା, ତିରୁପତିରେ ଶ୍ରୀନିବାସ ଭଗବାନ ଭେଙ୍କଟେଶ୍ୱର ଭଗବାନଙ୍କୁ ଦିଆଗଲା, ମେଲକୋଟରେ ଭଗବାନଙ୍କୁ ଦିଆଗଲା। ଦକ୍ଷିଣ ଭାରତର ଦିବ୍ୟ ଦେଶ, ଦ୍ରାବିଡ଼ ଦେଶରେ ଯେତିକି ଦିବ୍ୟ ଦେଶ ଅଛନ୍ତି, ସବୁ ଦିବ୍ୟ ଦେଶକୁ ନିମନ୍ତ୍ରଣ ଗଲା। ବର୍ତ୍ତମାନ ଭଗବାନମାନଙ୍କ ଭିତରେ ବି ସ୍ପର୍ଦ୍ଧା ହେଲା, କିଏ ପ୍ରଥମେ ଆସିକି ଗୋଦାମ୍ବାଙ୍କୁ ବିବାହ କରିବେ। ମାନେ ଶ୍ରୀନିବାସ ଭଗବାନ କରିବେ ନା ଶ୍ରୀ ରଙ୍ଗନାଥ ଭଗବାନ କରିବେ ନା ମେଲକୋଟରେ ଥିବା ଭଗବାନଙ୍କର ସ୍ୱରୂପ ବରଦରାଜ ଭଗବାନ କରିବେ, କିଏ କରିବେ, ତାଙ୍କ ଭିତରେ ସବୁ ବିମର୍ଶ ଆରମ୍ଭ ହେଇଗଲା, କିଏ ପ୍ରଥମ ଯାଇକି ପହଞ୍ଚିବେ। ଆଉ ସ୍ୱୟଂବର ହବ ଗୋଦାମ୍ବାଙ୍କର, ଭଗବାନଙ୍କର ବି ସ୍ୱରୂପ ଗୁଡ଼ା ଭିତରୁ ଯିଏ ପ୍ରଥମ ପହଞ୍ଚିବେ ତାଙ୍କର ବିବାହ। ଅନ୍ୟ କାହା ଭିତରେ ସ୍ପର୍ଦ୍ଧା ନୁହେଁ, କୌଣସି ମନୁଷ୍ୟର ସ୍ପର୍ଦ୍ଧା ନୁହେଁ। ଯେହେତୁ ଭଗବାନଙ୍କର ସବୁ ସ୍ୱରୂପମାନଙ୍କୁ ନିମନ୍ତ୍ରଣ ଦିଆଗଲା, ସବୁ ସ୍ୱରୂପମାନେ ଆସିଲେ। ଏଇ କଳିଯୁଗରେ ସବୁ ସ୍ୱରୂପମାନେ ଆସିଲେ ପ୍ରସ୍ତୁତ ହେଇକି ବିବାହ କରିବା ପାଇଁ। ତେଣୁ ଯେତେବେଳେ ଗୋଦାମ୍ବା ମାତ୍ର 15 ଦିନର ବ୍ରତ କରିକି ଶ୍ରୀକୃଷ୍ଣଙ୍କୁ ବିବାହ କଲେ, ରଙ୍ଗନାଥ ଭଗବାନ ଗରୁଡ଼ଙ୍କୁ କହିଲେ ଡାକି ଯେ ହେ ଗରୁଡ଼, ତୁମେ ମୋତେ ପ୍ରଥମ ନେଇକି ପହଞ୍ଚାଅ। ତତ୍ତ୍ୱତଃ ତାଙ୍କ ଭିତରେ କିଛି ଭେଦ ନାହିଁ। ଶ୍ରୀନିବାସ ଭଗବାନ ଯିଏ, ରଙ୍ଗନାଥ ଭଗବାନ ସିଏ, ବରଦରାଜ ଭଗବାନ ସିଏ, ସମସ୍ତେ ସିଏ। କିନ୍ତୁ ଗୋଟେ ଲୀଳା ଦୃଷ୍ଟିରୁ ଗରୁଡ଼ଙ୍କୁ ଡାକିକି ଭଗବାନ ଆଜ୍ଞା ଦେଲେ, ରଙ୍ଗନାଥ ଭଗବାନ, ଯେ ମୋତେ ମୋ ପାଖରେ ଗୋଦାଙ୍କର ସବୁଠୁ ଅଧିକ ସ୍ନେହ, ଅଧିକ ଆକର୍ଷଣ ମୋ ପ୍ରତି ତାଙ୍କର, ତେଣୁ ମୋତେ ତୁମେ ଆଗେ ନେଇକି ପହଞ୍ଚାଅ। ଯଦି ପହଞ୍ଚେଇବ ତମକୁ ବହୁତ ସୁନ୍ଦର ଭାବରେ ସେବା ପୂଜା ପ୍ରାପ୍ତ ହେବ, ଦିବ୍ୟ ପୂଜା ପ୍ରାପ୍ତ ହେବ। ଯେଉଁଟାକି ଥିଲା ବାକି। ଶ୍ରୀ ରାମାନୁଜାଚାର୍ଯ୍ୟ ଭଗବାନ ଯେତେବେଳେ ମାନେ ଦକ୍ଷିଣ ଭାରତରେ ପ୍ରକଟ ହେଲେ, ସିଏ ଭଗବାନଙ୍କର ଅଭିଳାଷଟାକୁ ପୂର୍ଣ୍ଣ କଲେ। ଗରୁଡ଼ ସେଠୁ ନେଇକି ରଙ୍ଗନାଥ ଭଗବାନଙ୍କୁ ଆଗେ ପହଞ୍ଚେଇ ଦେଲେ। ଯେହେତୁ ରଙ୍ଗନାଥ ଭଗବାନ ଆଗେ ପହଞ୍ଚିଲେ, ରଙ୍ଗନାଥଙ୍କ ସାଙ୍ଗରେ ବିବାହ ହେଲା ଗୋଦାମ୍ବାଙ୍କର। ବାକି ସ୍ୱରୂପ ମାନେ ପରେ ପହଞ୍ଚିଲେ, ଶ୍ରୀନିବାସ ଭଗବାନ ତାପରେ ପହଞ୍ଚିଲେ, ସେମାନେ ସବୁ ବରଯାତ୍ରୀ ହେଇଗଲେ। ଆଉ ସିଏ ବର ହେଇପାରିଲେନି। ବର କିଏ ହବ? ଯିଏ ପ୍ରଥମ ପହଞ୍ଚିବ ସେ ବର ହବ। ପରେ ଯିଏ ପହଞ୍ଚିବେ ଆଉ ବର ହେଇପାରିଲେନି, ସବୁ ବରଯାତ୍ରୀ ହେଲେ। ତିରୁପତି ବାଲାଜୀ ଭଗବାନ ବରଯାତ୍ରୀ ହେଲେ, ବରଦରାଜ ଭଗବାନ ବରଯାତ୍ରୀ ହେଲେ, ସେମାନେ ସବୁ ବରଯାତ୍ରୀ ହେଲେ। ଶ୍ରୀ ରଙ୍ଗନାଥ ଭଗବାନଙ୍କ ସହିତ ଗୋଦାମ୍ବାଙ୍କର ଦିବ୍ୟ ବିବାହ ଅନୁଷ୍ଠିତ। ମାନେ ବର୍ତ୍ତମାନ ମଧ୍ୟ ଦେଖିବେ ଆପଣ, ଗୋଦାମ୍ବା ସବୁବେଳେ ଦକ୍ଷିଣ ପାର୍ଶ୍ୱରେ ଭଗବାନଙ୍କର ଥାନ୍ତି। ଆଉ ବୃନ୍ଦାବନର ରଙ୍ଗମନ୍ଦିରଟା ଏତେ ବିଚିତ୍ର ରଙ୍ଗମନ୍ଦିର, ସେଠି ଯେଉଁ ରଙ୍ଗନାଥ ଭଗବାନ ଅଛନ୍ତି ସେ ଶେଷ ନାଗ ଉପରେ ଶୟନ କରିଥିବା ସ୍ୱରୂପ ନୁହେଁ, ସେ ହାତରେ ବଂଶୀ ଧରିକି ଦ୍ୱିଭୁଜ ସ୍ୱରୂପରେ ଅଛନ୍ତି ଦେଖିବେ ରଙ୍ଗନାଥ ଭଗବାନ। କାହିଁକି ନା ଗୋଦାମ୍ବା, ହଁ, କାହିଁକି ନା ଗୋଦାମ୍ବାଙ୍କର ଶ୍ରୀକୃଷ୍ଣ ସ୍ୱରୂପରେ ଅଧିକ ଆକର୍ଷଣ ଥିଲା, ସିଏ ଶ୍ରୀକୃଷ୍ଣଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ତେଣୁ ଗୋଦାମ୍ବାଙ୍କର ଯେଉଁ ଶ୍ରୀରଙ୍ଗ ମନ୍ଦିର କରାହେଇଛି ବୃନ୍ଦାବନରେ ଦେଖିବେ, ରଙ୍ଗନାଥ ଭଗବାନ ଗୋଟେ ବଂଶୀ ଧରିକି ଦି ହାତରେ ଠିଆ ହେଇଛନ୍ତି, ଅଦ୍ଭୁତ ସ୍ୱରୂପରେ ଅଛନ୍ତି। ଏଇ ଘଟଣା କହିବାର ତାତ୍ପର୍ଯ୍ୟ ହେଲା, ଗୋପୀମାନେ କାତ୍ୟାୟନୀ ଭଗବତୀଙ୍କ ଆଶ୍ରୟ ନେଇକି ଯେତେବେଳେ ଭଗବାନଙ୍କ ପାଖକୁ ଗଲେ, ତାଙ୍କୁ 10 ମାସ ଅପେକ୍ଷା କରିବା ପାଇଁ ପଡ଼ିଲା। କିନ୍ତୁ ବିଷ୍ଣୁଚିତି ଆଲବାରଙ୍କର କନ୍ୟା ଶ୍ରୀ ଗୋଦାମ୍ବା, ଆଣ୍ଡାଲ ବୋଲି ଯାହାଙ୍କୁ କୁହାଯାଏ, ଦକ୍ଷିଣ ଭାରତରେ ପୂଜାର୍ଚ୍ଚନା କରାଯାଏ ତାଙ୍କୁ, ଭଗବାନ ରଙ୍ଗନାଥଙ୍କର ରଙ୍ଗନାୟିକୀ ବୋଲି ଯାହାଙ୍କୁ କୁହାଯାଏ, ତାଙ୍କର ଅନ୍ୟ ନାଁ ହେଲା ରଙ୍ଗନାୟିକୀ, ମାନେ ରଙ୍ଗନାଥ ଭଗବାନଙ୍କର ପତ୍ନୀ ସିଏ, ସାକ୍ଷାତ ମହାଲକ୍ଷ୍ମୀଙ୍କର ଅବତାର। ନହେଲେ ଅନ୍ୟ ସହିତ ତ ଭଗବାନ ବିବାହ କରିବେନି ନା କେବେ। ତେଣୁ ରଙ୍ଗନାୟିକୀ ଆଣ୍ଡାଲ ଭଗବତୀ ଶ୍ରୀ ଗୋଦାମ୍ବା ମାତ୍ର 15 ଦିନ ଭିତରେ ସ୍ୱଦେହରେ ଭଗବାନଙ୍କର ଦିବ୍ୟ ଲୀଳା ଭିତରେ ପ୍ରବେଶ କରିଗଲେ ଏଇ କଳିଯୁଗରେ। କହିବାର ଉଦ୍ଦେଶ୍ୟ, ଯଦି ଆରାଧ୍ୟଙ୍କର ଆଶ୍ରୟ ସିଧାସଳଖ ନିଆଯିବ, ଅନ୍ୟ କୌଣସି ଆଶ୍ରୟର ଆବଶ୍ୟକତା ନାହିଁ। ଇଏ ହେଉଛି କହିବାର ତାତ୍ପର୍ଯ୍ୟ। ଇଏ ଅନ୍ୟ ଆଶ୍ରୟର ଗ୍ରହଣର ନିନ୍ଦା ନୁହେଁ, କିନ୍ତୁ ଶ୍ରେଷ୍ଠତା ପ୍ରତିପାଦନ ଯେତେବେଳେ କରାଯାଏ, ସେତେବେଳେ ଆମେ ବୁଝିବା ଦରକାର ଯେ କେଉଁ ମାର୍ଗଟା ଆମ ପାଇଁ ଶ୍ରେଷ୍ଠ। ସିଧାସଳଖ ଯଦି ଭଗବାନଙ୍କର ଆଶ୍ରୟ ତୁମେ ନେବ, ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବ, ତାହେଲେ ସିଧାସଳଖ ଭଗବାନଙ୍କର ଦିବ୍ୟ ଲୀଳା ଭିତରେ ପ୍ରବେଶ ହେଇଯିବ। ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ଆଉ ଗରୁଡ଼ଙ୍କୁ ଯେଉଁ କଥା ଦେଇଥିଲେ ଭଗବାନ, ସେ କଥାଟାକୁ ବାକି ରହିଯାଇଥିଲା। ଗୋଦାମ୍ବାଙ୍କ ସହିତ ବିବାହ ହେଲା। ରାମାନୁଜାଚାର୍ଯ୍ୟ ଭଗବାନ ଯେତେବେଳେ ଆସିଲେ, ସେ ଗରୁଡ଼ଙ୍କର ଅଭିଳାଷକୁ ପୂର୍ଣ୍ଣ କଲେ। ଏବେ ବି ଯେତେବେଳେ ରଙ୍ଗନାଥ ଭଗବାନଙ୍କର ଦେହରେ ମଝିରେ କ୍ଷୟ ହେବା ଆରମ୍ଭ ହୋଇଗଲା, ତାଙ୍କର ଦିବ୍ୟ ଶରୀର, ରଙ୍ଗନାଥ ଭଗବାନଙ୍କର ବିଗ୍ରହ ମୂର୍ତ୍ତି ନୁହେଁ, ତିଆରି ନୁହେଁ, ସିଏ ସେଠୁ ବ୍ରହ୍ମଲୋକରୁ ଆସିଛନ୍ତି ସେ ବିଗ୍ରହ। ଆଉ ସିଏ ଅଯୋଧ୍ୟାର ଅଧୀଶ୍ୱର ଥିଲେ ସେତେବେଳେ, ସୂର୍ଯ୍ୟବଂଶୀ କ୍ଷତ୍ରିୟମାନଙ୍କର ଅଧୀଶ୍ୱର ଥିଲେ ରଙ୍ଗନାଥ ଭଗବାନ। ରଙ୍ଗନାଥ ପ୍ରକୃତରେ ହେଉଛନ୍ତି ଅଯୋଧ୍ୟାର ଦେବତା, ସୂର୍ଯ୍ୟବଂଶୀମାନଙ୍କର କୁଳ ଦେବତା। ଭଗବାନ ରାମଚନ୍ଦ୍ରଙ୍କ ସମୟରେ ବିଭୀଷଣ ଯେତେବେଳେ ଗଲେ, ଫେରିଲେ, ସରିଗଲା ପରେ ଅଯୋଧ୍ୟାରେ ରାଜ୍ୟାଭିଷେକ, ସେ କହିଲେ ପ୍ରଭୁ ଆପଣଙ୍କୁ ଛାଡ଼ିକି ମୁଁ ରହିପାରିବି। ସେତେବେଳେ ଭଗବାନ ରାମଚନ୍ଦ୍ର ତାଙ୍କର କୁଳଦେବତା ରଙ୍ଗନାଥ ଭଗବାନଙ୍କୁ ବିଭୀଷଣଙ୍କୁ ଦେଇଦେଲେ। ବିଭୀଷଣ ତାଙ୍କୁ ନେଇକି ଲଙ୍କା ପଳେଇଥାନ୍ତେ, କିନ୍ତୁ ରଙ୍ଗନାଥ ଭଗବାନଙ୍କର ଭାରତବର୍ଷକୁ ଛାଡ଼ିକି ଯିବାର ଇଚ୍ଛା ନଥିଲା। ସେଇଥିପାଇଁ କାବେରୀ ନଦୀ ତଟରେ, ଦିବ୍ୟ କାବେରୀ ନଦୀ ଦକ୍ଷିଣ ଭାରତର ଗଙ୍ଗା ପବିତ୍ର କାବେରୀ, ଦକ୍ଷିଣ ଭାରତର ଯମୁନା ବୋଲି ବି ତାଙ୍କୁ ପରିକଳ୍ପନା କରାଯାଏ। କିଛି କିଛି ଭକ୍ତ ତାଙ୍କୁ ଯମୁନା, ମାନେ ଗୋଦାବରୀକୁ ଗଙ୍ଗା କୁହନ୍ତି ଆଉ କାବେରୀଙ୍କୁ ଯମୁନା ବୋଲି କୁହନ୍ତି। ଦକ୍ଷିଣ ଭାରତର ଯମୁନା ସ୍ୱରୂପୀ କାବେରୀ ନଦୀ ତଟରେ ତିରୁଚିନ୍ନାପଲ୍ଲୀ ଠାରେ ଭଗବାନ ରଙ୍ଗନାଥ ରହିଗଲେ। ସେ ଆଉ ଛାଡ଼ିକି ଗଲେ। ବିଭୀଷଣ କହିଲେ, ମୁଁ ତ ଦୁଇ ଆଡ଼ୁ ଠକିଗଲି, ଇଆଡ଼ୁ ବି ଠକିଗଲି, ଭଗବାନ ମୋତେ ଅଯୋଧ୍ୟାରୁ ପଠେଇଦେଲେ, ସିଆଡ଼ୁ ବି ଠକିଗଲି, ରଙ୍ଗନାଥ ଭଗବାନ କାବେରୀ ନଦୀ କୂଳରେ ରହିଗଲେ। ରଙ୍ଗନାଥ ଭଗବାନ କହିଲେ, ମୁଁ ଏଇଠୁ ଦେଖ, ତ ସିଂହାସନରୁ ବସିକି ତୁ ଯେତେବେଳେ ଦର୍ଶନ କରିବୁ, ମୋର ଦିବ୍ୟ ମୁଖମଣ୍ଡଳର ଦର୍ଶନ ତତେ ସବୁବେଳେ ପ୍ରାପ୍ତ। ଆଉ ପ୍ରତ୍ୟେକ ଦିନ ଆସିକି ବିଭୀଷଣ ଶ୍ରୀ ରଙ୍ଗନାଥ ଭଗବାନଙ୍କୁ ଅର୍ଚ୍ଚନ କରିକି, ପୂଜାର୍ଚ୍ଚନା କରିକି, ମନ୍ଦିର ବନ୍ଦ ହେଲା ପରେ ପ୍ରତ୍ୟେକ ଦିନ ଅର୍ଚ୍ଚନ କରିକି ଯାଆନ୍ତି, ଦର୍ଶନ କରିକି ଯାଆନ୍ତି। ତେଣୁ ଯେଉଁ ଦିବ୍ୟ ରଙ୍ଗନାଥ ଭଗବାନଙ୍କର ଦିବ୍ୟ ଚରିତ୍ର, ଅଦ୍ଭୁତ ଚରିତ୍ର। ତେଣୁ ସିଏ ସେବେରୁ ଆଉ ଗୋଟେ ବହୁତ ବିଶିଷ୍ଟ କଥା ଜାଣିଥାନ୍ତୁ, ରଙ୍ଗନାଥ ଭଗବାନଙ୍କର ଯେଉଁ ଗର୍ଭଗୃହଟା ସେଟା ତାଙ୍କ ବିଗ୍ରହଙ୍କ ସହିତ ଲାଗିକି, ତାମାନେ ସିଏ ଯେତେବେଳେ ଆସିଲେ ଅଯୋଧ୍ୟାରୁ ତାଙ୍କ ଗର୍ଭଗୃହ ସହିତ ଆସିଛନ୍ତି। ବ୍ରହ୍ମଲୋକରୁ ଯେତେବେଳେ ବି ସେ ବିଗ୍ରହ ଆସିଲେ, ସେ ତାଙ୍କ ଗର୍ଭଗୃହ ସହିତ ପ୍ରକଟ ହେଇଛନ୍ତି। ତାଙ୍କ ଗର୍ଭଗୃହଟା ତାଙ୍କ ଶ୍ରୀ ବିଗ୍ରହ ସାଙ୍ଗରେ ଲାଗିକି ଅଛି। କେତେ ଦିବ୍ୟ ଶରୀର ତାଙ୍କର! ସେ ଦିବ୍ୟ ଶରୀର ମଝିରେ କ୍ଷୟ ହେବାକୁ ଲାଗିଲା। ତାହେଲେ ସେ ପ୍ରସନ୍ନ କେମିତି ହେବେ? ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ହେଲା ଶ୍ରୀ ଗୀତ ଗୋବିନ୍ଦ, ସେମିତି ରଙ୍ଗନାଥ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀ ଗୁଣରତ୍ନ କୋଷ ନାମକ ଏକ ଦିବ୍ୟ ପ୍ରବନ୍ଧ ରଚନା କରାଗଲା। ଶ୍ରୀ ଗୁଣରତ୍ନ କୋଷ, ସେଠି ଲକ୍ଷ୍ମୀଙ୍କର ମହିମା ସବୁ ଗାନ କରାହେଇଛି। ଲକ୍ଷ୍ମୀ ହେଉଛନ୍ତି ରଙ୍ଗନାୟିକୀ, ରଙ୍ଗନାଥଙ୍କର ପତ୍ନୀ, ଅତ୍ୟନ୍ତ ପ୍ରିୟ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ସେ। ତେଣୁ ତାଙ୍କର ଗୁଣ ଯେତେବେଳେ ଶୁଣିଲେ ଗୁଣରତ୍ନ କୋଷ ନାମକ ଗ୍ରନ୍ଥରେ, ରଙ୍ଗନାଥ ଭଗବାନଙ୍କ ଦେହ ସବୁ ଫିଲଅପ୍ ହେଇଗଲା। ଆଉଥରେ ଯେଉଁ ସବୁ କ୍ଷୟ ହେଇଯାଉଥିଲା, ସେ ଆଉଥରେ ପୂର୍ଣ୍ଣ ପୁଷ୍ଟି ହେଇଗଲା, ପୁରା ଦେହଟା ଠିକ୍ ହେଇଗଲା, ପୂର୍ଣ୍ଣ ହେଇଗଲା। ତେଣୁ ଦିବ୍ୟ ଭଗବାନଙ୍କର କୃପା, ଭଗବାନଙ୍କର କରୁଣା, ତାଙ୍କର କରୁଣା ସିଏ ସବୁବେଳେ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ତେଣୁ ଏଠି କହିବାର ଉଦ୍ଦେଶ୍ୟ ହେଲା, ସିଧାସଳଖ ଭଗବାନଙ୍କର ଆଶ୍ରୟ ନିଅ, ଅନ୍ୟ ଆଶ୍ରୟ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ଆଉ ଅନ୍ୟ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ଖୁବ୍ କର, କିନ୍ତୁ କଲାବେଳେ ଭାବନା ରଖ ଯେ ଆମେ ଭଗବାନଙ୍କର ପରିବାର ବର୍ଗମାନଙ୍କର ଉପାସନା କରୁଛେ। ଭଗବାନଙ୍କର ଭଉଣୀ ହେଲେ ଭଗବତୀ, ଯୋଗମାୟା, ସୁଭଦ୍ରା, ଦୁର୍ଗା, ଯାହା କହିଲେ ବି ହେବ। ତାଙ୍କ ଭଉଣୀଙ୍କୁ ଆପଣ ନିନ୍ଦା କରିକି, ଭ୍ରୂକ୍ଷେପ କରିକି କହେ ଭଗବାନଙ୍କୁ ମୁଁ ପ୍ରସନ୍ନ କରିଦେବି, କେବେ ସମ୍ଭବ? କେବେ ବି ଅସମ୍ଭବ ନୁହେଁ, କଦାପି ସମ୍ଭବ ନୁହେଁ। ତାଙ୍କର ଜ୍ୟେଷ୍ଠ ଭ୍ରାତା ଶେଷନାଗ ସ୍ୱରୂପ ଭଗବାନଙ୍କର ଅତ୍ୟଧିକ ପ୍ରିୟ, ଅତ୍ୟଧିକ ବାତ୍ସଲ୍ୟ ଭଗବାନଙ୍କର। ସିଏ ଶିବ ସ୍ୱରୂପ, ରୁଦ୍ର ସ୍ୱରୂପ। ତେଣୁ ରୁଦ୍ର ତତ୍ତ୍ୱକୁ, ଶିବ ତତ୍ତ୍ୱକୁ ଭ୍ରୂକ୍ଷେପ କରି, ଯେଉଁ ଶିବ ହେଉଛି ଭଗବାନଙ୍କର ହୃଦୟ, ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟ ଶିବମ୍, ତାଙ୍କୁ ଭ୍ରୂକ୍ଷେପ କରିକି ଭଗବାନଙ୍କୁ ପ୍ରାପ୍ତ କରିଯିବି, ଇଏ ସର୍ବଦା ଅସମ୍ଭବ। ସେଗୁଡ଼ାକୁ ଅନନ୍ୟତା କୁହାଯାଏନି। ସେଗୁଡ଼ା ଅନନ୍ୟତା ନାଁରେ ଘୋର ଅପରାଧ। ନିଜ ଇଷ୍ଟଙ୍କର ବଡ଼ିମା କର, ମହିମା ଗାନ କର, କିନ୍ତୁ ତାଙ୍କର ଅନ୍ୟ ସ୍ୱରୂପମାନଙ୍କର ନିନ୍ଦା କରନି, ତାଙ୍କୁ ଛୋଟ ବୋଲି କୁହନି, ସେଇଟା ହେଲା ଅପରାଧ। ସେଇଟା ପ୍ରତି ସାବଧାନ ରହିବା ଦରକାର। ସବୁ ସ୍ୱରୂପ ହେଉଛନ୍ତି ବ୍ରହ୍ମସ୍ୱରୂପ, କିନ୍ତୁ କଥା ହେଲା ଆମର ନିଷ୍ଠା ଆମ ଇଷ୍ଟଙ୍କ ପାଖରେ ରହିବା ଦରକାର। ଆମେ ଯେତେବେଳେ ମାଧୁର୍ଯ୍ୟ ଉପାସନା କରିବା, ଆମ ଇଷ୍ଟ ସ୍ୱରୂପରେ ମାଧୁର୍ଯ୍ୟ ଉପାସନା କରିବା ଦରକାର। ଇଏ ହେଉଛି କଥା। ଆଉ ତାଙ୍କର ଅଙ୍ଗୀ ଭାବରେ ଶ୍ରୀ ସଦାଶିବ, ଶ୍ରୀ ଭଗବତୀ, ଶ୍ରୀ ଗଣପତି, ସୂର୍ଯ୍ୟ ଆଦି ପଞ୍ଚଦେବତାଙ୍କର ଉପାସନା ଯଥାବିଧି କରାଯିବା ଉଚିତ, କରିବା ଉଚିତ। ଆଉ ମାଧୁର୍ଯ୍ୟ ଭାବରେ ସବୁ ସ୍ୱରୂପ ଗୁଡ଼ା ବି ଗ୍ରହଣୀୟ, ସବୁଗୁଡ଼ା ସ୍ୱରୂପ ଭଗବାନଙ୍କର ଗ୍ରହଣୀୟ। ଦେଖନ୍ତୁ, ଯେତେବେଳେ ବିବାହ ହେଲା ଗୋଦାମ୍ବାଙ୍କର, ଯିଏ ଶ୍ରୀନିବାସ ଭଗବାନ, ନାରାୟଣ ଭଗବାନ, ସେଇ ହେଉଛନ୍ତି ବରଦରାଜ, ସେଇ ହେଉଛନ୍ତି ରଙ୍ଗନାଥ ଭଗବାନ। କିନ୍ତୁ ବିବାହ ପାଇଁ ସମସ୍ତେ ଗଲେ ନା, ଅଲଗା ଅଲଗା ସ୍ୱରୂପରେ ଗଲେ। ତାହେଲେ ମାଧୁର୍ଯ୍ୟ ଲୀଳାରେ ସବୁ ଅଛି। ରାମ ଆଉ କୃଷ୍ଣ ଦୁଇ ଜଣ ତତ୍ତ୍ୱତଃ ଅଭେଦ, କିନ୍ତୁ ମାଧୁର୍ଯ୍ୟ ଉପାସନାରେ ଶ୍ରୀରାମଙ୍କ ପାଖରେ କୃଷ୍ଣଙ୍କୁ ଧର ଗ୍ରହଣ କରାଯିବ, କୃଷ୍ଣଙ୍କ ପାଖରେ ରାମଙ୍କୁ ଗ୍ରହଣ କରାଯିବ, ଶ୍ରୀ ବିଠଲ ଭଗବାନଙ୍କୁ ଗ୍ରହଣ କରାଯିବ, ଶ୍ରୀନିବାସ ଭଗବାନଙ୍କୁ ଗ୍ରହଣ କରାଯିବ, ଅନନ୍ତ ସାଇ ଭଗବାନ ନାରାୟଣ ରଙ୍ଗନାଥ ଭଗବାନଙ୍କୁ ଗ୍ରହଣ କରାଯିବ। ଏଥିରେ ଟିକେ ବି ସନ୍ଦେହ ନାହିଁ। ତେଣୁ ତାଙ୍କର ବାକି ମୂଳ ସ୍ୱରୂପ ଯିଏ ଆରାଧ୍ୟ ସ୍ୱରୂପ, ତା ବ୍ୟତୀତ ଅନ୍ୟ ସ୍ୱରୂପ ମାନେ ବି ଯେଉଁ ଇଷ୍ଟଙ୍କର ରହିଲେ, ତାଙ୍କୁ ବି ଆପଣ ତାଙ୍କ ଅଙ୍ଗ ସ୍ୱରୂପ ମାନିକି ଉପାସନା କରିପାରିବେ। ଇଏ ହେଉଛି ଉଦ୍ଦେଶ୍ୟ। ପାର୍ଥିବାଦାରୁଣ ଧୂମ ତସ୍ମାଦଗ୍ନିସ୍ତ୍ରୟୀମୟ ତମସସ୍ତୁ ରଜସ୍ତସ୍ମାତ୍ ସତ୍ତ୍ୱାଜ୍ଜଦ୍ ବ୍ରହ୍ମ ଦର୍ଶନಂ ଭେଜିରେ ମୁନୟୋଥାଗ୍ରେ ଭଗବନ୍ତମଧୋକ୍ଷଜಂ ସତ୍ତ୍ୱେ ବିଶୁଦ୍ଧಂ କ୍ଷେମାୟ କଳ୍ପନ୍ତେ ଯେନୁତାନିହ। ଯେମିତି ପାର୍ଥିବ କାଠରୁ ଧୂଆଁ ଜାତ ହୁଏ, ଆମେ ଯେତେବେଳେ ପାର୍ଥିବ କାଠରେ ଅଗ୍ନି ସଂଯୋଗ କରୁଛେ, ସେଥିରୁ କ'ଣ ବାହାରୁଛି? ଧୂଆଁ। ଠିକ୍ ସେମିତିକା ଋକ୍, ଯଜୁ, ସାମ ରୂପକ ବେଦମୟ ଅଗ୍ନି ବ୍ରହ୍ମଙ୍କ ପାଖରୁ ଜାତ ହୁଏ। ମାନେ ବ୍ରହ୍ମଙ୍କ ପାଖରୁ ଋଗ୍ବେଦ, ୟଜୁର୍ବେଦ, ସାମବେଦ ଆଦି ବେଦତ୍ରୟୀ ପ୍ରକଟ ହୁଅନ୍ତି। ବେଦଙ୍କର ସଂଖ୍ୟା ହେଉଛି 3। ତାମାନେ ଆପଣ କହିବେ, ଏଠି ଅଥର୍ବ ବେଦଟା କ'ଣ ଗଣାଯିବନି? ଅଥର୍ବ ବେଦଟା ସ୍ୱତନ୍ତ୍ର ବେଦ ନୁହେଁ। ଭଲ ଭାବରେ ବୁଝନ୍ତୁ ବେଦତ୍ରୟୀର ମାନେ କ'ଣ, ଦେଲେ ଯାଇକି ବୁଝିବେ ଯେ ପ୍ରକୃତରେ ବେଦତ୍ରୟୀ କ'ଣ। ଋକ୍ ଶବ୍ଦର ଅର୍ଥ ହେଲା ଗଦ୍ୟ। ଯଜୁସ୍ ଶବ୍ଦର ଅର୍ଥ ହେଲା କ'ଣ? ଯେଉଁଥିରେ କର୍ମକାଣ୍ଡର ବିଧାନ ସବୁ ବର୍ଣ୍ଣନା କରାହେଇଛି। ଆଉ ସାମବେଦ ହେଲା ଗାନ ବିଦ୍ୟା। ଏ ତିନିଟି ଜିନିଷକୁ ବେଦତ୍ରୟୀ କୁହାଯାଏ। ଋଗ୍ବେଦରେ ସବୁଠୁ ଅଧିକ ପ୍ରାଧାନ୍ୟ ହେଉଛି ଗଦ୍ୟ ଭାଗ। ଯଜୁର୍ବେଦରେ ପ୍ରାଧାନ୍ୟ ହେଉଛି କର୍ମକାଣ୍ଡ, ଯାଗଯଜ୍ଞ ଆଦି ବିଧାନର। ସାମବେଦରେ ପ୍ରାଧାନ୍ୟ ହେଉଛି ଗାନ ବିଦ୍ୟାର। ଆଉ ତିନି ଜଣ ଯାକ ମିଶିକି ଅଛନ୍ତି ଅଥର୍ବ ବେଦରେ ଏକା ସାଙ୍ଗରେ। ତାହେଲେ ଅଥର୍ବ ବେଦଟା ବି ବେଦତ୍ରୟୀ ହେଲାନି କି? ମାନେ ଅଥର୍ବ ବେଦରେ ଋକ୍ ଅଛି, ଗଦ୍ୟ ଅଛି, ଯଜୁସ୍ ଅଛି, ତାମାନେ ମନ୍ତ୍ର ଭାଗ ଅଛି, କର୍ମକାଣ୍ଡ ବିଧିବିଧାନ ଅଛି, ସାମ ଭାଗ ଅଛି, ମାନେ ଗାନ ବି ଅଛି। ତାହେଲେ ତିନିଟା ଯାକର ସମାହାର ଯାହା ଭିତରେ ହେଲା, ସେ ବେଦତ୍ରୟୀ ହେଲା ନା ନାହିଁ? ତାମାନେ ବେଦତ୍ରୟୀ ମାନେ ବେଦ ତିନିଟା ନୁହେଁ, ବେଦତ୍ରୟୀ ମାନେ ବେଦର ପ୍ରତିପାଦ୍ୟ ତିନିଟି ବିଷୟ। ଏଇଟା ବୁଝିବା ଦରକାର ଆମର। ସେଇଟା ଆଜି ଯାଏଁ ସେଥିପାଇଁ ସନ୍ଦେହ ଯାଉନି। ଲୋକ କିଛି ଏତେ ମୂର୍ଖ ଅଛନ୍ତି, ସେ ଏଇ ମାନେ ଧାରଣାଟାକୁ ମୁଣ୍ଡରେ ପୂରେଇକି ବେଦତ୍ରୟୀ ବେଦତ୍ରୟୀ ଚାରିଆଡ଼େ କୁହାହେଇଛି, ସିଏ ଅଥର୍ବ ବେଦଟାକୁ ବେଦ ବୋଲି ହିଁ ଗଣିଲେନି। ଏତେ ମୂର୍ଖ ଜନ୍ମ ହେଲେ। ମୂର୍ଖ ଯେଉଁଠି ପ୍ରକଟ ହେବେ, ସିଏ ସବୁବେଳେ ଅର୍ଥର ଅନର୍ଥ କରୁଛନ୍ତି। ସବୁ ମୂର୍ଖ ଯେଉଁଠି ସେମାନଙ୍କର ବୁଝିବାର ଅନଭିଜ୍ଞତା ରହିଲା, ତାଙ୍କର କ୍ଷମତା ବାହାରେ ହେଇଗଲା, ସେ ଅର୍ଥକୁ ଅନର୍ଥ କରିଛନ୍ତି। ବେଦତ୍ରୟୀ ମାନେ ତିନିଟା ବେଦ ନୁହେଁ, ବେଦତ୍ରୟୀ ମାନେ ବେଦର ପ୍ରତିପାଦ୍ୟ ତିନିଟି ବିଷୟ। ତିନିଟି ବିଷୟ ହେଲା ଋକ୍, ଯଜୁସ୍, ସାମ। ଇଏ ପୃଥକ ପୃଥକ ତିନିଟା ଜାଗାରେ ରହିଲେ, ଆଉ ମିଶିକି ତିନି ଜଣ ଗୋଟେ ଜାଗାରେ ରହିଲେ। ତେଣୁ ବେଦ ହେଲେ ଚାରିଟା: ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ବେଦ ଚାରି, କିନ୍ତୁ ତାଙ୍କର ପ୍ରତିପାଦ୍ୟ ବିଷୟ ହେଲେ ତିନି। ତେଣୁ ବେଦତ୍ରୟୀ କହିଲା ମାନେ ବେଦ ତିନି ବୁଝେଇବେନି, ବେଦର ପ୍ରତିପାଦ୍ୟ ବିଷୟ ହେଉଛି ତିନି। ଇଏ ହେଉଛି କଥା। ତମ ଗୁଣରୁ ରଜଗୁଣ ଉତ୍ପନ୍ନ ହୁଏ, ପୁଣି ସେଠୁ ସତ୍ୱଗୁଣ ଉତ୍ପନ୍ନ ହୁଏ। ଏଇ ସତ୍ୱଗୁଣର ଆଶ୍ରୟ ନେଲେ ହିଁ ବ୍ରହ୍ମ ଦର୍ଶନ ସମ୍ଭବ। ବିନା ସତ୍ୱଗୁଣର ଆଶ୍ରୟରେ ବ୍ରହ୍ମ ଦର୍ଶନ ସମ୍ଭବ ନୁହେଁ। ମାନେ ବ୍ରହ୍ମାନୁଭବ, ଭଗବାନଙ୍କର ଲୀଳାନୁଭବ, ଭଗବାନଙ୍କର ମାଧୁର୍ଯ୍ୟମୟ ଉପାସନାର ଅନୁଭବ ବିନା ସତ୍ୱଗୁଣ ଗ୍ରହଣରେ ସମ୍ଭବ ନୁହେଁ। ଆମେ ରଜଗୁଣ ଆଉ ତମ ଗୁଣରେ ପ୍ରବେଶ କରିକି ରହିଛେ। ନିଦ୍ରା ତମଗୁଣ, ଆଳସ୍ୟ ତମଗୁଣ। ଏଇ ଗୁଣ ଗୁଡ଼ା ଭିତରେ ଯେତେ ଅଧିକ, ସବୁଠୁ ଅଧିକ ନିଦ କାହାକୁ ହୁଏ ଜାଣିଛନ୍ତି? ଯାହା ଭିତରେ ସତ୍ୱଗୁଣ ବଢ଼ିବ, ସେ କମ୍ ସମୟ ଶୋଇଲେ ବି ତାର ନିଦ ପୁରା ହେଇଯିବ। ଅତି କମ୍ ସମୟ ଶୋଇଲେ ବି ନିଦ ପୁରା ହେଇଯିବ। ଯାହା ଭିତରେ ରଜଗୁଣ, ତାକୁ ଆଉ ଟିକେ ଅଧିକା ସମୟ ନିଦ୍ରା ଦରକାର। ଆଉ ଯାହା ଭିତରେ ତମ ଗୁଣର ଆଧିକ୍ୟ ଅଛି, ତାକୁ ଅଧିକ ନିଦ ଦରକାର। ତମଗୁଣୀ ମାନଙ୍କର ଶରୀର ଅଧିକ ଥକେ, ସବୁଠୁ ଅଧିକ ଥକିବ, କାରଣ ତମ ଗୁଣର ଆଧିକ୍ୟ ତାଙ୍କ ଶରୀର ଭିତରେ ଅଛି। ରଜଗୁଣ ମଧ୍ୟବର୍ତ୍ତୀ। ସତ୍ୱଗୁଣ ବାଲା ତାଙ୍କ ଦେହ ସବୁବେଳେ ସ୍ଫୂର୍ତ୍ତି ଥିବ, ସ୍ଫୁରଣ ଥିବ ତାଙ୍କ ଦେହ। ମାନେ ଅତ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କଲା ପରେ ବି ସେ ସବୁ କିଛି କରିବାରେ ସକ୍ଷମ ହେଇକି ଥିବେ। ଯେତେ ଯେତେ ସତ୍ୱଗୁଣ ବଢ଼ିବ, ସେତେ ସେତେ ଆପଣ ଦେଖିବେ ନିଜ ଭିତରେ ପ୍ରମାଦ, ଆଳସ୍ୟ, ନିଦ୍ରା ଏଗୁଡ଼ା କମି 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 ଯିବ, ନିଦ କମିଯିବ। ତେଣୁ ଇଏ ସତ୍ୱଗୁଣକୁ ଧାରଣ କରିବା ଦରକାର। ଏଇ ପରୀକ୍ଷା ପାଇଁ ବିଶୁଦ୍ଧ ସତ୍ୱର ଇଏ ଭାଗବତର ଗୋଟେ ପ୍ରତିପାଦ୍ୟ ବିଷୟ। ଭୃଗୁ ଋଷିଙ୍କୁ ଭଗବାନଙ୍କ ପାଖକୁ ପ୍ରେରଣ କରାଯାଇଥିଲା। ଭୃଗୁ ଋଷି ଥରେ ଗଲେ, କହିଲେ ତ୍ରିଦେବଙ୍କର ପରୀକ୍ଷଣ କରିବେ, କିଏ କୋଉ ଗୁଣକୁ ଧାରଣ କରିଛନ୍ତି। ପ୍ରଥମ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ପାଖକୁ ଯାଇ କହିଲେ, ବ୍ରହ୍ମା ଯେତେବେଳେ କହିଲେ, ଭୃଗୁ ଆସ, ତୁମକୁ ସ୍ୱାଗତ କରୁଛି। ବ୍ରହ୍ମାଙ୍କୁ ଭୃଗୁ କହିଲେ, ଆପଣ କିଛି କୁହନ୍ତୁନି, ଆପଣଙ୍କ ପାଟିରୁ ଇଏ ବାହାରିବ, ମାନେ ଅଇଁଠା ହେଇଯିବ, ଛେପ ବାହାରିବ ଆଦି ଏଇଭଳି ସବୁ କହିଲେ। କହିବାରୁ କ'ଣ ହେଲା?
ବ୍ରହ୍ମା ରାଗିଗଲେ, କହିଲେ ମୋର ମୁଖ, ମୁଁ ହିରଣ୍ୟଗର୍ଭ, ମୋ ମୁଖରୁ ବେଦ ପ୍ରକଟ ହେଉଛି, ବେଦବାଣୀ ପ୍ରକଟ ହେଉଛି, ମୋତେ ଏତେ ଅସମ୍ମାନଜନକ ଶବ୍ଦ ତୁମେ ପ୍ରୟୋଗ କରୁଛ। ମୁଁ ତୁମର ପିତା, ଭୃଗୁଙ୍କର ପିତା ଭଗବାନ ହେଉଛନ୍ତି ବ୍ରହ୍ମା। କହିଲେ ଏତେ ଧୂର୍ତ୍ତତା ତୁମର, ତୁମେ ମୋତେ ଏଇଭଳିଆ ଶବ୍ଦ ବ୍ୟବହାର କରୁଛ। ମୁଁ କ'ଣ ଲୌକିକ ଶରୀର ମୋର ଯେ ମୋ ଭିତରୁ ଏସବୁ ମାନେ ଅପବିତ୍ର ଜିନିଷ ପ୍ରକଟ ହେବ? ସେଠୁ ହାତ ଯୋଡ଼ିଲେ ଭୃଗୁ, କହିଲେ ମୋର ଉଦ୍ଦେଶ୍ୟ ନଥିଲା ଆପଣଙ୍କୁ ଅସମ୍ମାନ କରିବା। ଏଠୁ ଜଣାପଡ଼ିଲା ଯେ ଆପଣଙ୍କ ଭିତରେ ରଜଗୁଣ ଅଛି, ସେଇଥିପାଇଁ ଆପଣ କ'ଣ କଲେ, ତୁରନ୍ତ ରାଗିଗଲେ। ତାପରେ ଗଲେ ଶିବଙ୍କ ପାଖକୁ। ଶିବ ପାର୍ବତୀଙ୍କ ସହିତ ତାଙ୍କର କୈଳାସ ଗହ୍ୱର ଭିତରେ ବସିଛନ୍ତି, କ୍ରୀଡ଼ା ଖେଳୁଥିଲେ ପାର୍ବତୀଙ୍କ ସହିତ, ପୋଷା ଖେଳରେ ଭଗବାନ ବ୍ୟସ୍ତ ଥିଲେ। ସିଧା ଅନ୍ତପୁର ଭିତରକୁ ପଶିଗଲେ ଯାଇକି ଭୃଗୁ। ପାର୍ବତୀ ଟିକେ ଲଜ୍ଜା ଅନୁଭବ କଲେ, ଜଣେ ଋଷି ସିଧାସଳଖ ଘରର ମାନେ ଗୃହର ଅନ୍ତପୁର ଭିତରକୁ ପଶି ଆସିବା ଇଏ ସ୍ୱଭାବ ମାନେ ଠିକ୍ ନୁହେଁ। ଶିବ ବିରକ୍ତ ହେଲେ ପାର୍ବତୀଙ୍କ କଥୋପକଥନରେ। ଭୃଗୁ ଯାଇ ଗାଳି ଦେଲେ ଶିବଙ୍କୁ ଆହୁରି ଯେ ମୁଁ ଆସିଛି ଆହୁରି ତୁମେ ମୋତେ ସ୍ୱାଗତ କରିବା ପାଇଁ ଯାଉନ, ଏଠି ବସିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖେଳିବାରେ ବ୍ୟସ୍ତ ଅଛ, ଏତେ ଅସମ୍ମାନ ଋଷି ପ୍ରତି। ଶିବଙ୍କୁ ଯାଇ ଗାଳି ଦେଲେ। ଶିବ ବି ବିରକ୍ତ ହେଲେ, କହିଲେ ଦେଖନ୍ତୁ ଆପଣଙ୍କ ପାଖରେ ଆପଣ ତମ ଗୁଣକୁ ଧାରଣ କରିଛନ୍ତି। ମାନେ ଶିବ ତମଗୁଣୀ ନୁହେଁ, କିନ୍ତୁ ତମ ଗୁଣକୁ ଧାରଣ କରିଛନ୍ତି। ଇଏ ଭଗବାନଙ୍କର ଲୀଳା। ମାନେ ଯେହେତୁ ଭୃଗୁ ଆସିଲେ ପରୀକ୍ଷା କରିବା ପାଇଁ, ଏମାନେ ସବୁ ତାଙ୍କ ଲୀଳା ଦ୍ୱାରା ତାଙ୍କ ଗୁଣମାନଙ୍କର ପରିଚୟ ଦେବେ। ତାମାନେ ନୁହେଁ ଯେ ବ୍ରହ୍ମା ରଜଗୁଣୀ ଆଉ ଶିବ ହେଉଛନ୍ତି ତମଗୁଣୀ, ବିଲକୁଲ ନୁହେଁ। ସେ ଭୁଲ ଧାରଣାରେ ରହିବେନି। ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁଙ୍କ ପାଖରେ ପରୀକ୍ଷାଟା ଆହୁରି କଠୋର ହେଇଗଲା। ସିଧାସଳଖ ଯାଇକି ଅନନ୍ତ ଶଯ୍ୟାରେ ଭଗବାନ ଶୋଇଛନ୍ତି, ଭଗବତୀ ଲକ୍ଷ୍ମୀ ତାଙ୍କର ପାଦ ସମ୍ବାହନ କରୁଛନ୍ତି। ଲକ୍ଷ୍ମୀ ବି ପାଦ ସମ୍ବାହନ କେମିତି କରୁଛନ୍ତି ଜାଣିଛନ୍ତି? ଭଗବାନଙ୍କର ପାଦ ଏତେ କୋମଳ ଯେ ଲକ୍ଷ୍ମୀ ହାତରେ ଛୁଅନ୍ତିନି ତାଙ୍କ ପାଦକୁ। ଲକ୍ଷ୍ମୀଙ୍କର ହାତର ଯେଉଁ ସ୍ୱର୍ଣ୍ଣମୟ ତେଜ, ସେ ତେଜ ଜ୍ୟୋତି ଦ୍ୱାରା ଦୂରରୁ ଏମିତି ସିଏ ତାଙ୍କ ପାଦଟାକୁ ମାନେ ପାଦ ସମ୍ବାହନ। ତାଙ୍କ ମନକୁ ଆସେ ଯେ ଭଗବାନଙ୍କର ପାଦ ଏତେ କୋମଳ, ମୁଁ ଧରିଦେଲେ କାଳେ କଷ୍ଟ ହେବ। ଏତେ କୋମଳ ଭଗବାନଙ୍କର ପାଦ, ଲକ୍ଷ୍ମୀ ତାଙ୍କ ପାଦକୁ ଛୁଅନ୍ତିନି। ତାଙ୍କ ହାତର ଆଭାଟାରେ ଦୂରରୁ ଲକ୍ଷ୍ମୀ ତାଙ୍କର ପାଦ ସମ୍ବାହନ କରନ୍ତି ଭଗବାନ। ଏତେ କୋମଳତା ମାନେ ଭଗବାନ। ଭୃଗୁ ସିଧା ଯାଇକି ତାଙ୍କର ହୃଦୟ କମଳକୁ ପଦାଘାତ କଲେ, ପାଦରେ ଆଘାତ କରିଦେଲେ। ଭଗବାନ ତାଙ୍କର ପାଦଟାକୁ ଧରିକି ଆଉଁସି ଦେଲେ, କହିଲେ ପାଦଟାକୁ କଷ୍ଟ ହେଇଥିବ, ମୋ ହୃଦୟଟା ବହୁତ କଠୋର। ଭୃଗୁ କହିଲେ ପ୍ରଭୁ, ଭୃଗୁଙ୍କୁ ବି ଭାରି ଖରାପ ଲାଗିଲା, କହିଲେ ଆପଣ ବିଶୁଦ୍ଧ ସତ୍ତ୍ୱ ଗୁଣକୁ ଧାରଣ କରିଛନ୍ତି। ଭୃଗୁଙ୍କର ଅହଙ୍କାର ବି ଯେଉଁ ଥିଲା ଯେ ମୁଁ ପରୀକ୍ଷା ନେବି, ସେ ଅହଙ୍କାରକୁ ବି ଭଗବାନ ନଷ୍ଟ କରିଦେଲେ। ସେ ଅହଙ୍କାର ଗୋଟେ ସ୍ୱରୂପ ଧାରଣ କରିଥିଲା ତାଙ୍କ ପାଦରେ ରହି, ଭଗବାନ ତାଙ୍କ ପାଦକୁ ଘଷିକି ପାଦର ସେବା କରିକି ସେ ଅହଙ୍କାରଟାକୁ ବି ନଷ୍ଟ କରିଦେଲେ। ସେଇଠୁ ଭଗବାନ ଶ୍ରୀନିବାସ ଭଗବାନଙ୍କ ଲୀଳା ସମ୍ପୃକ୍ତ। ଭଗବତୀ ଲକ୍ଷ୍ମୀ କ୍ରୋଧିତ ହେଇକି ପଳେଇ ଆସିଲେ, ଆସିକି ପଦ୍ମାବତୀ ରୂପ ଧାରଣ କଲେ। ପୁଣି ଭଗବାନ ଶ୍ରୀନିବାସ ରୂପରେ ଧାରଣ କରିକି ମାନେ ବରାହ କ୍ଷେତ୍ର ଯେଉଁଟା ବର୍ତ୍ତମାନ ତିରୁପତି ଭେଙ୍କଟେଶ୍ୱରଙ୍କର କ୍ଷେତ୍ର, ସେଠି ଆସିକି ରହିଲେ। ତାଙ୍କ ପାଖରେ ଧନ ନଥିଲା, ସେ କୁବେରଙ୍କ ପାଖରୁ ଧନ କରଜରେ ନେଲେ ବିବାହ କରିବା ପାଇଁ ପଦ୍ମାବତୀ। ସେଇଥିପାଇଁ ଭଗବାନ କହିଲେ ଯେ ମୋର ଯେତିକି ଦାନ ଦକ୍ଷିଣା ପ୍ରତ୍ୟେକ ଦିନ ଆସିବ ମୁଁ କୁବେରଙ୍କୁ ଡେଲି ସେ ଦାନ ଦକ୍ଷିଣା ଗୁଡ଼ା କ'ଣ କରିବି, ତାଙ୍କୁ ସୁଧ ମୂଳ ଆକାରରେ ପ୍ରତ୍ୟେକ ଦିନ ତାଙ୍କୁ ଦେବି, ଦାନ କରିବି ଆଉ କୁବେରଙ୍କୁ ଦେଇଦେବି। ଆଉ ସେଇଥିପାଇଁ ତିରୁପତି ଭଗବାନଙ୍କର ମାନେ ଭେଙ୍କଟେଶ୍ୱର ଭଗବାନଙ୍କର ଦାନ ଦକ୍ଷିଣା ବହୁତ ଆସେ, ପ୍ରଚୁର ଆସେ। ସେ କୁବେରଙ୍କୁ ସବୁଦିନ ଦେଇଦିଅନ୍ତି, କାରଣ ସେ କଥା ଦେଇଥିଲେ କୁବେରଙ୍କଠୁ ଧନ କରଜରେ ଆଣିକି ସେ ବିବାହ କରିଛନ୍ତି ପଦ୍ମାବତୀ। ସିଏ ଯେତେବେଳେ ଆସିକି ପ୍ରକଟ ହେଲେ ଶ୍ରୀନିବାସ ଭଗବାନ, ତାଙ୍କ ପାଖରେ କିଛି ନଥିଲା। ଆଉ ବିବାହ କଲାବେଳେ ଶ୍ରୀନିବାସ କଲ୍ୟାଣମ ଯେତେବେଳେ ହେବ, ଏତେ ବିଶାଳ ବିବାହ, ବହୁତ ଧନ ଆବଶ୍ୟକ, କିଏ ଦେବ? କୁବେର ଦେବେ। ଭଗବାନଙ୍କର ବାହାଘରରେ କିଏ ଦେବ? ତେଣୁ ଇଏ ହେଉଛି ତାଙ୍କର ଲୀଳା ସେଇଠି ସମ୍ପୃକ୍ତ। ତେଣୁ ଯେତେବେଳେ ଭୃଗୁ ଋଷି ପରୀକ୍ଷା କଲେ, ସେ ପରୀକ୍ଷା ନେଇକି ପ୍ରମାଣପତ୍ର ଦେଲେ ଯେ ଭଗବାନ ବିଷ୍ଣୁଙ୍କର ଗୁଣ ହେଲା ସତ୍ୱଗୁଣ। ତେଣୁ ଯେଉଁମାନେ ଭଗବାନଙ୍କର ଭକ୍ତ ତାଙ୍କୁ ସତ୍ୱଗୁଣ ପ୍ରାପ୍ତ ହୁଏ, ସତ୍ୱଗୁଣ ଆଧିକ୍ୟ ତାଙ୍କ ଭିତରେ ରୁହେ। ଇଏ ହେଉଛି ବିଷୟ। ମୁମୁକ୍ଷବୋ ଘୋର ରୂପାନ୍ ହିତ୍ୱା ଭୂତପତି ନଥ ନାରାୟଣ କଳା ସନ୍ତା ଭଜନ୍ତି ହ୍ୟନସୂୟବଃ। ରଜସ୍ତମ ପ୍ରକୃତୟଃ ସମଶୀଳା ଭଜନ୍ତି ବୈ ପିତୃଭୂତ ପ୍ରଜେଶାଦୀନ୍ ଶ୍ରୀ ଐଶ୍ୱର୍ଯ୍ୟ ପ୍ରଜେ ପ୍ରଭ। ଯେଉଁମାନଙ୍କ ଭିତରେ ଅସୂୟା ଗୁଣ ନାହିଁ, ଦ୍ୱେଷ ଭାବନା ନାହିଁ, ପରଶ୍ରୀ କାତରତା ନାହିଁ, ଯେଉଁମାନେ ମୁମୁକ୍ଷୁ, ସେମାନେ କ'ଣ କରନ୍ତି? ଅନ୍ୟ ସବୁ ସ୍ୱରୂପକୁ ତ୍ୟାଗ କରିକି ଭଗବାନ ନାରାୟଣଙ୍କର ଶାନ୍ତ କଳା ବିଶିଷ୍ଟ ଅବତାର ମାନଙ୍କର ଭଜନ କରନ୍ତି। ମାନେ ଏଠି ଆଉ ଗୋଟେ ସଂକେତ ବି ଦେଇ ଦିଆଗଲା ଯେ ଭଗବାନଙ୍କର କୌଣସି ଅବତାର ଭଗବାନଙ୍କଠୁ କମ୍ ନୁହେଁ। ଯିଏ ନିଜେ ପରିପୂର୍ଣ୍ଣ, ତାଙ୍କ ଅବତାର ଗୁଡ଼ା ଅପୂର୍ଣ୍ଣ କେମିତି ହେବେ? ଆଜିକାଲି ଲୋକ ଗୋଟେ ବହୁତ ଭଲ ଚର୍ଚ୍ଚା କରନ୍ତିନି, ଇଏ ଏତିକି କଳା ନେଇକି ହେଲେ, ସିଏ ସେତିକି କଳା ନେଇକି ହେଲେ, ଇଏ କମ୍ ଅବତାର, ଇଏ ଏତିକି ଅଂଶ, ସିଏ ସେତିକି ଅଂଶ। କେହି କମ୍ ନୁହେଁ। ଭଗବାନଙ୍କର ଯେତିକ ଅବତାର ସବୁ ହେଉଛି ପରିପୂର୍ଣ୍ଣ, ପ୍ରତ୍ୟେକ ଅବତାର ପରିପୂର୍ଣ୍ଣ। ତେଣୁ ତାଙ୍କର ଅବତାର ମାନଙ୍କର ଉପାସନା କରିବା ଉଚିତ। ସୁତମୁନିକୁ ପଚରା ହେଇଥିଲା ନା କ'ଣ କରିବା ଉଚିତ, ତେଣୁ ସେ ବୁଝାଉଛନ୍ତି ଭକ୍ତି ଯୋଗର କ୍ରମରେ ସତ୍ୱଗୁଣର ଆଧିକ୍ୟ ଥିବା ଭଗବାନ ବିଷ୍ଣୁ ଏବଂ ତାଙ୍କର ସମସ୍ତ ଅବତାର ମାନଙ୍କର ଉପାସନା କରିବା ଉଚିତ। ରାମକୃଷ୍ଣ ନାରାୟଣଙ୍କର ଉପାସନା କରିବା ଉଚିତ। ନୃସିଂହ, ବାମନ, ପରଶୁରାମ ଆଦି ଯେତେ ଅବତାର ଭଗବାନଙ୍କର, ତାଙ୍କର ଉପାସନା କରିବା, ମତ୍ସ୍ୟକୂର୍ମ ଆଦି ସବୁ ଅବତାର ମାନଙ୍କର ଉପାସନା କରିବା ଉଚିତ। ଯେଉଁମାନଙ୍କର ରଜଗୁଣ ତମଗୁଣ ଅଧିକା, ସେମାନେ ପିତୃ, ଭୂତ, ପ୍ରଜାପତି ଏଇମାନଙ୍କୁ ଧନ, ଐଶ୍ୱର୍ଯ୍ୟ, ପୁତ୍ର ପାଇବା ପାଇଁ ପୂଜା କରନ୍ତି। ଏହା ଦରକାର, ସେୟା ଦରକାର, ଏ ଦେବତା ପାଖକୁ ଚାଲ, ସେ ଦେବତା ପାଖକୁ ଚାଲ, ଏ ଦେବୀ ପାଖକୁ ଚାଲ, ସେ ଦେବୀ ପାଖକୁ ଚାଲ, ଏଇଗୁଡ଼ା ସବୁ ଧୂର୍ତ୍ତ ବୁଦ୍ଧି, ଏକଦମ ଧୂର୍ତ୍ତ ବୁଦ୍ଧି। ବିଲକୁଲ ଏ କାମ ସବୁ କରିବା କଥା ନୁହେଁ। ଏହା ଦରକାର, ସେୟା ଦରକାର, ସେୟା ଦରକାର, ଏ ଦେବତାଙ୍କ ପାଖକୁ ଯିବା, ସେ ଦେବତାଙ୍କ ପାଖକୁ ଯିବା। ଆଜି କିଏ କହିଦେଲା, ହାଇ ସେଇ ଅମୁକ ଜାଗାରେ ସେ ଠାକୁରାଣୀ ଅଛନ୍ତି, ଚାଲ ତାଙ୍କ ପାଖରେ ମାନସିକ କରିଦେବା, କନା ବାନ୍ଧିଦେବା, ଗୁଆ ବସେଇଦେବା, ଦେଲେ ଆମ କାମ ସବୁ ହେଇଯିବ। ୟାକୁ ଭାଗବତ ସ୍ପଷ୍ଟ ମନା କଲେ, ଏଗୁଡ଼ା ହେଉଛି ଧୂର୍ତ୍ତ ବୁଦ୍ଧି, ୟାକୁ କରିବ ନାହିଁ। ଏଗୁଡ଼ା କେଉଁମାନେ କରନ୍ତି? ଯାହା ଭିତରେ ରଜଗୁଣ ତମଗୁଣ ଭରପୁର ହେଇକି ଅଛି। ସତ୍ୱଗୁଣ ଯାହାର ଅଧିକା, ସେମାନେ ଭଗବାନଙ୍କୁ ନିଷ୍କାମରେ ଭଜନ କରନ୍ତି, କର୍ମଫଳକୁ ଭୋଗ କରନ୍ତି ଆଉ ନିଷ୍କାମତାରେ ଭଗବାନଙ୍କୁ ଭଜନ କରନ୍ତି। ଏତିକି ହିଁ କାମ ଆମର, ଆଉ କିଛି ନାହିଁ। ଯେତିକି କର୍ମ ଆମର ଅଛି, କର୍ମଫଳ ଭୋଗିବା, ଦୁଇରେ ନିଷ୍କାମ ଭାବନାରେ ଭଗବାନଙ୍କଠୁ କିଛି ପାଇବାର ଉଦ୍ଦେଶ୍ୟ ନ ରଖି, ଭଗବାନଙ୍କ ପ୍ରତି ବାତ୍ସଲ୍ୟ, ମାଧୁର୍ଯ୍ୟ, ଦାସ୍ୟ ଭାବ ରଖି, ଏସବୁ ଭାବ ଯେତିକି ଅଛି ସବୁ ରଖିକି ଭଗବାନଙ୍କର ଉପାସନା କରିବା ଉଚିତ। ବାସୁଦେବ ପରା ବେଦା, ବାସୁଦେବ ପରା ମଖା, ବାସୁଦେବ ପରା ଯୋଗା, ବାସୁଦେବ ପରା କ୍ରିୟା, ବାସୁଦେବ ପରମ ଜ୍ଞାନମ, ବାସୁଦେବ ପରମ ତପଃ, ବାସୁଦେବ ପରୋ ଧର୍ମ, ବାସୁଦେବ ପରା ଗତି। ବେଦ, ଶାସ୍ତ୍ର, ଯଜ୍ଞ, ଅନୁଷ୍ଠାନ, ଯୋଗ ଶାସ୍ତ୍ର, ସନ୍ଧ୍ୟାବନ୍ଦନ, ଇଏ ସବୁ ହେଉଛି ବାସୁଦେବଙ୍କର ଅନୁଗମନ କରନ୍ତି। ମାନେ ଜଣେ ସନ୍ଧ୍ୟା ଉପାସନା କରୁଛନ୍ତି, ସନ୍ଧ୍ୟା ଉପାସନା କରୁଛନ୍ତି, ସନ୍ଧ୍ୟାର ତ୍ୟାଗ କରିବା ଉଚିତ ନୁହେଁ। ଅହରହ ସନ୍ଧ୍ୟା ମୁପାସୀତା, ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟଂ ସନ୍ଧ୍ୟା ସବୁ କରିବା କଥା। କିନ୍ତୁ କଲା ପରେ କ'ଣ କରିବ? ତାର ଫଳକୁ ଭଗବାନ ସୀତାରାମଙ୍କର ପ୍ରସନ୍ନତା ପାଇଁ, ଭଗବାନ ରାଧାକୃଷ୍ଣଙ୍କ ପ୍ରସନ୍ନତା ପାଇଁ ସେ ସନ୍ଧ୍ୟାକୁ ତାଙ୍କ ପାଖରେ ଅର୍ପଣ କରିଦେବ। ନାମ ଜପ କଲ ବା ମନ୍ତ୍ର ଜପ କଲ, କଲା ପରେ କ'ଣ କରିବ? ଭାବିବନି ଯେ ମୁଁ ଏତିକି ନାମ ଜପ କଲି, ଭଗବାନ ମୋର ଏଇ କାମଟା କରିଦିଅନ୍ତୁ ନା, ଧୂର୍ତ୍ତ ବୁଦ୍ଧି ଆପ୍ଲାଏ କରିବ। କ'ଣ କରିବ ନା, ମୁଁ ଯେତିକି ସଂଖ୍ୟାରେ ନାମ ଜପ କଲି, ମନ୍ତ୍ର ଜପ କଲି, ସ୍ତବସ୍ତୋତ୍ର ପଢ଼ିଲି, ଭଗବାନଙ୍କର ପୂଜା କଲି, ହୋମ କଲି, ଅନେନ ସାନ୍ଧ୍ୟ ଉପାସନାଖ୍ୟେନ କର୍ମଣା ଜପ ପାଠ ହୋମାଦି ନାନା କର୍ମଣା ଭଗବାନ ଶ୍ରୀ ସୀତାରାମଚନ୍ଦ୍ରାର୍ପଣମସ୍ତୁ, ଭଗବାନ ଶ୍ରୀ ରାଧାକୃଷ୍ଣାର୍ପଣମସ୍ତୁ, ଶ୍ରୀ ଲକ୍ଷ୍ମୀ ନାରାୟଣାର୍ପଣମସ୍ତୁ, ଶ୍ରୀ ଜଗନ୍ନାଥାର୍ପଣମସ୍ତୁ, ଭଗବାନଙ୍କୁ ଅର୍ପଣ କରିଦେବ। ଭଗବାନଙ୍କ ପାଇଁ କରିବ, ଭଗବାନଙ୍କ ପ୍ରସନ୍ନତା ପାଇଁ କରିବ, ଆଉ କାମଟା କରିସାରିଲା ପରେ ବି ଭଗବାନଙ୍କୁ ଅର୍ପଣ କରିଦେବ। ଇଏ କ୍ରିୟା, କାହିଁକିନା ଏ ସବୁ କ୍ରିୟା ଭଗବାନ ବାସୁଦେବଙ୍କର ଅନୁଗମନ କରନ୍ତି। ବାସୁଦେବ ମାନେ ବସୁଦେବ ନନ୍ଦନ ନୁହେଁ, ସିଏ ବି ନିଶ୍ଚୟ ବାସୁଦେବ, କିନ୍ତୁ ବାସୁଦେବ ଶବ୍ଦଟା ଭଗବାନଙ୍କର ଅନାଦି ନାମ। ବହୁ ପୂର୍ବରୁ ତାଙ୍କର ବାସୁଦେବ ଶବ୍ଦ ଅଛି ଭଗବାନଙ୍କର ନାଁ। ଯିଏ ଜଗତକୁ ବିସ୍ତାର କରନ୍ତି ତାଙ୍କର ନାଁ ହେଲା ବାସୁଦେବ। ବାସନମ ବାସୁଦେବସ୍ୟ ଭାସିତମ ଭୁବନତ୍ରୟମ୍। ଭଗବାନ ବାସୁଦେବଙ୍କର ବାସନାରେ, ବିସ୍ତାରରେ ଏ ସମ୍ପୂର୍ଣ୍ଣ ଜଗତ ପ୍ରତିଭାତ ହେଉଛି। ଇଏ ବୁଝିବା ଉଚିତ, ଇଏ ହେଉଛି ମୂଳ କଥା। ଶାସ୍ତ୍ର ଜ୍ଞାନ, ଜଣେ ପଢ଼ିବ ଗ୍ରନ୍ଥ, ଗୀତା, ଭାଗବତ, ରାମାୟଣ, ବିନୟ ପତ୍ରିକା ଯାହା ପଢ଼ିବ, ସେ ପଢ଼ିବାଟାର ବି ଉଦ୍ଦେଶ୍ୟ ଭଗବାନ, ନା କି ବିଦ୍ୟା ଅର୍ଜନ କରିବି, ବିଦ୍ୱାନ ହେବି, ଶ୍ଲୋକ ଘୋଷି ଦେଇକି ବିଦ୍ୱାନ ବୋଲି କହିବି, ଏସବୁ ବୃତ୍ତି ରହିବନି। ତପସ୍ୟା କର, ଦାନ କର, ଧର୍ମାନୁଷ୍ଠାନ କର, ସବୁ କର୍ମ ଭଗବାନ ବାସୁଦେବଙ୍କୁ ହିଁ ଅର୍ପଣ କରିବ, କାହିଁକିନା ସବୁ ସତ୍କର୍ମ ବାସୁଦେବଙ୍କର ଅନୁଗମନ କରନ୍ତି, ଭଗବାନଙ୍କର ଅନୁଗମନ କରନ୍ତି। ତେଣୁ ପ୍ରତ୍ୟେକ କର୍ମ ନିଜ ଆରାଧ୍ୟଙ୍କୁ ଅର୍ପଣ କରିବ। ସ ଏବେଦಂ ସସର୍ଜାଗ୍ରେ ଭଗବାନ ଆତ୍ମମାୟୟା ସଦ ସଦ୍ରୂପୟା ଚାସୌ ଗୁଣମୟ୍ୟା ଗୁଣୋ ବିଭୋ ତୟା ବିଳସିତେ ସ୍ୱେଷୁ ଗୁଣେଷୁ ଗୁଣବାନିବ ଅନ୍ତଃପ୍ରବିଷ୍ଟ ଆଭାତି ବିଜ୍ଞାନେନ ବିଜୃମ୍ଭିତଃ। ସେଇ ମାୟା ଗୁଣ ରହିତ ଭଗବାନ ତାଙ୍କ ଯୋଗମାୟା ଦ୍ୱାରା ଏ ସୃଷ୍ଟିକୁ ବିସ୍ତାର କରିଥିଲେ। ଯୋଗମାୟାଙ୍କ ଆଶ୍ରୟ ନେଇକି ସୃଷ୍ଟିକୁ ବିସ୍ତାର କରିଥିଲେ ଏବଂ ସେ ମାୟା ଦ୍ୱାରା, ମାୟାର ଆଶ୍ରୟ ନେଇକି କ୍ରୀଡ଼ା ଯେମିତି କରନ୍ତି, ସମସ୍ତେ ଖେଳନ୍ତି ଯେମିତି, ସେଇ କ୍ରୀଡ଼ା ଭଳିଆ ସବୁ ଭିତରେ ବିଜୃମ୍ଭିତ ହେଇକି ଅନ୍ତରରେ ପ୍ରବେଶ କରିକି ରୁହନ୍ତି। ମାନେ ଭଗବାନ ଆମକୁ ସୃଷ୍ଟି କଲେ, ଆମେ ତାଙ୍କର ସନ୍ତାନ, କିନ୍ତୁ ପୁଣି ଆମ ଭିତରେ ବି ଅନ୍ତର୍ଯାମୀ ରୂପରେ ଭଗବାନ ହିଁ ରହିଲେ। ତାହା ବି ଖାଲି ଚେତନ ଦ୍ରବ୍ୟ ଭିତରେ ନୁହେଁ, ଅଚେତନ ଭିତରେ ବି। ଆପଣ ବାଦ୍ୟଯନ୍ତ୍ର ଦେଖୁଛନ୍ତି, ହାରମୋନିୟମ ଅଛି, ବାଜା ଅଛି, ଏସବୁ ବାଦ୍ୟଯନ୍ତ୍ରମାନଙ୍କ ଭିତରେ ମଧ୍ୟ ଜଡ଼ ହେଲେ ବି ଶ୍ରୀହରିଙ୍କର ସତ୍ତା ଅଛି। ସେଇଥିପାଇଁ କୁହାଯାଏ, ଜଡ଼ ବସ୍ତୁର ବି ଅପମାନ କରିବନି, ଚେତନ ବସ୍ତୁର ବି ଅପମାନ କରିବ ନାହିଁ। ଇଏ ସବୁ ଭଗବାନଙ୍କର ଅନୁଗମନ କରନ୍ତି। ଭଗବାନଙ୍କର ଉଦାର କର୍ମ କ'ଣ କୁହନ୍ତୁ? ପଚାରିଥିଲେ ପ୍ରଶ୍ନ ସୁତମୁନିଙ୍କୁ ସୌନକାଦି ମୁନିମାନେ, ତାର ଉତ୍ତର ବର୍ତ୍ତମାନ ଦଉଛନ୍ତି ସୁତମୁନି। ଯଥା ହ୍ୟବହିତ ବହ୍ନିର୍ ଦାରୁଷ୍ୱେକଃ ସ୍ୱଯୋନିଷୁ ନାନେବ ଭାତି ବିଶ୍ୱାତ୍ମା ଭୂତେଷୁ ଚ ତଥା ପୁମାନ୍ ଅସୌ ଗୁଣମୟୈର୍ଭାବୈର୍ଭୂତସୂକ୍ଷ୍ମେନ୍ଦ୍ରିୟାତ୍ମଭିଃ ସ୍ୱନିର୍ମିତେ ସ୍ମ ନିର୍ବିଷ୍ଟୋ ଭୁଙ୍କ୍ତେ ଭୂତେଷୁ ତଦ୍ଗୁଣାନ୍ ଭାବୟତ୍ୟେଷ ସତ୍ତ୍ୱେନ ଲୋକାନ୍ ବୈ ଲୋକଭାବନଃ ଲୀଳାବତାରାନୁରତୋ ଦେବତିର୍ୟଂ ନରାଦିଷୁ। କ'ଣ କହୁଛନ୍ତି ସୁତମୁନି? ଅଗ୍ନିଟା ଏକ ହେଲେ ବି ଯେତେବେଳେ ତାର କାରଣ କାଠଟା ଜଳେ, ସେତେବେଳେ ଅଗ୍ନିଟା ଦେଖାଯାଏ। ଅଗ୍ନି କାଠ ଭିତରେ ଅଛି, କିନ୍ତୁ ଦେଖାଯାଉଛି? କାଠ ଭିତରେ ଯେଉଁ ଅଗ୍ନିଟା ଅଛି ଦେଖାଯାଉଛି? ଦେଖାଯାଉନି। କେତେବେଳେ ଦେଖାଯାଉଛି ନା କାଠ ସାଙ୍ଗରେ କାଠ ଯେତେବେଳେ ଘଷି ହେଉଛି ବା କାଠଟେ ଜଳୁଛି, ସେତେବେଳେ ଅଗ୍ନିଟା ଦେଖାଯାଉଛି। ଯଦିଓ ଅଗ୍ନିଟା କାଠ ଭିତରେ ଅଛି, କିନ୍ତୁ ସ୍ପଷ୍ଟ ଦେଖାଯାଏ ନାହିଁ। ସେଇଭଳିଆ ଭଗବାନ ବି ଏକମେବା ଅଦ୍ୱିତୀୟମ। ଭଗବାନ ଏକ, ଅଦ୍ୱିତୀୟ, ଦ୍ୱିତୀୟ ଭଗବାନ କେହି ନାହିଁ। କିନ୍ତୁ ବିଭିନ୍ନ ରୂପ ଧାରଣ କରି ବିଭିନ୍ନ ସମୟରେ, ବିଭିନ୍ନ ଅବସରରେ ବିଭିନ୍ନ ରୂପ ଧାରଣ କରିକି ଭଗବାନ ବିଭିନ୍ନ ପ୍ରକାରର ଲୀଳା ସମ୍ପାଦନ କରୁଛନ୍ତି। ଇଏ ହେଉଛି କଥା। ସିଏ ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ ଏମାନଙ୍କୁ ଉପଭୋଗ କରନ୍ତି, ଜୀବମାନଙ୍କର ରକ୍ଷଣ କରନ୍ତି, ସମଗ୍ର ବିଶ୍ୱକୁ ନିଜ ଲୀଳା ଦ୍ୱାରା ପାଳନ କରନ୍ତି, ଅନୁଗ୍ରହ କରନ୍ତି। ରଜଗୁଣ ଦ୍ୱାରା ତାର ଉତ୍ପନ୍ନ କରନ୍ତି, ସତ୍ୱଗୁଣ ଦ୍ୱାରା ତାର ପାଳନ କରନ୍ତି, ତମଗୁଣ ଦ୍ୱାରା ତାର ସଂହାର କରନ୍ତି। ତେଣୁ ଏଇଠୁ ବୁଝିବା ଦରକାର ଯେ ଭଗବାନଙ୍କର ଏଇଗୁଡ଼ା ହେଉଛି ସବୁ ଉଦାର କର୍ମ। ସେ କୌଣସି କର୍ମ କରିକି କେଉଁଥିରେ ବି ଲିପ୍ତ ହୁଅନ୍ତିନି, ତଥାପି ଭଗବାନ ସବୁ ପ୍ରକାରର କର୍ମ କରନ୍ତି, ସବୁଥିରେ ସଂଶ୍ଳିଷ୍ଟ ରୁହନ୍ତି। କାହିଁକି କରନ୍ତି? ଏଠି ଗୋଟେ ପ୍ରଶ୍ନ ଆସିଲା। ଟୀକାକାରମାନେ ପଚାରିଲେ ଯେ ଭଗବାନ ଏଇ ଜୀବ ଉପରେ କାହିଁକି ଏତେ ଅନୁଗ୍ରହ କରୁଛନ୍ତି, କ'ଣ ପାଇଁ ଅନୁଗ୍ରହ କରୁଛନ୍ତି? ଏଇଥିପାଇଁ କରୁଛନ୍ତି, ଭଗବାନଙ୍କର ଲୀଳା, ତାଙ୍କର ଚରିତ୍ର, ତାଙ୍କର ନାମ ରୂପ, ଏଇସବୁର ଗୁଣ, ଏସବୁର ସ୍ମରଣ, ଚିନ୍ତନ, ଶ୍ରବଣ କରିବା ଦ୍ୱାରା ଜୀବମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତାମାନେ ଭଗବତ ସାକ୍ଷାତକାର ପ୍ରାପ୍ତ କରିପାରିବେ। ତାମାନେ ଭଗବାନ ଯେତେ କାମ କରୁଛନ୍ତି କ'ଣ ପାଇଁ ନା ଆମ ଉପରେ ଅନୁଗ୍ରହ କରିବା ପାଇଁ କରୁଛନ୍ତି। ତାମାନେ ୟା ଭିତରେ କ'ଣ ଦର୍ଶନ କରିବ? ଭକ୍ତ ବାତ୍ସଲ୍ୟ ଦର୍ଶନ କରିବ। ଆଚାର୍ଯ୍ୟମାନଙ୍କୁ ତ କୁରୁକ୍ଷେତ୍ରର ଯୁଦ୍ଧକ୍ଷେତ୍ର ଭିତରେ ବି ଭକ୍ତ ବାତ୍ସଲ୍ୟ ଦେଖାଯାଉଛି। ଗୋବିନ୍ଦ ଭାଷ୍ୟ, ଗୋବିନ୍ଦ ଟୀକା ଯେଉଁ ମାନେ ଭଗବତ ଗୀତା ଉପରେ ଅଛି, ବଳଦେବ ବିଦ୍ୟାଭୂଷଣଙ୍କର ଟୀକା, ସେ ଗୀତା ଟୀକାରେ ସେ ଯେଉଁ ସେନୟୋରୁଭୟୋର ମଧ୍ୟେ ରଥଂ ସ୍ଥାପୟ ମେଚ୍ୟୁତ, ପ୍ରଥମ ଅଧ୍ୟାୟରେ ଯେଉଁ ଅଛି ଯେ ଉଭୟ ସେନା ଭିତରେ ମୋର ରଥଟାକୁ ନେଇକି ସ୍ଥାପନ କର ଅଚ୍ୟୁତ। ଭଗବାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଅର୍ଜୁନ, ଭଗବାନ ରଥ ଚଲେଇକି ନେଇକି ଯାଇକି ରଖୁଛନ୍ତି ସେନା ମଝିରେ। ଏଠି ପ୍ରଶ୍ନ ଉଠୁଛି ଯେ ଭଗବାନ ଏଇଭଳିଆ କାମ କରିକି କ'ଣ ଲୀଳା ଦେଖାଉଛନ୍ତି, କ'ଣ ଗୁଣ ଦେଖାଉଛନ୍ତି? ନା ଭକ୍ତ ବାତ୍ସଲ୍ୟ। ତାଙ୍କର ଅର୍ଜୁନଙ୍କ ପ୍ରତି ଏତେ ବାତ୍ସଲ୍ୟ ଭାବ ଅଛି ଭଗବାନଙ୍କର ଯେ ତାଙ୍କ ଉପରେ ଏତେ ଅନୁଗ୍ରହ କରୁଛନ୍ତି ଅର୍ଜୁନଙ୍କ ଉପରେ ଭଗବାନ ଯେ ସିଏ ନିର୍ଦ୍ଦେଶ ଦେଉଛନ୍ତି, ଆପଣ ମୋ ରଥକୁ ନେଇକି ଯାଆନ୍ତୁ, ସେନା ମଝିରେ ରଖନ୍ତୁ। ଭଗବାନ ତାଙ୍କ ନିର୍ଦ୍ଦେଶକୁ ପାଳନ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ନା ଭକ୍ତ ବାତ୍ସଲ୍ୟ ପାଇଁ। ତେଣୁ ଭଗବାନ ଏଇ ଯେତେ ପ୍ରକାର ଲୀଳା ଆମେ ଶୁଣିଲୁ, ଏଗୁଡ଼ା କାହିଁ କରୁଛନ୍ତି ନା ଆମ ଉପରେ ଅନୁଗ୍ରହ କରିବା ପାଇଁ। ଯଦି ଭଗବାନ ଲୀଳା ନ କରିବେ, ଭକ୍ତମାନେ କ'ଣ ଗାଇବେ, ଶୁଣିବେ? ପ୍ରଶ୍ନ ଉଠିଲା ନା? ଜଣେ ପ୍ରଶ୍ନ କରିବ ଯେ ଭଗବାନ କାହିଁ ଏତେ ଅବତାର ନେଲେ? ଭଗବାନ ଚାହିଁଲେ ସୃଷ୍ଟି ତିଆରି ହେଉଛି। ଗୁଡ଼ାଏ ରାକ୍ଷସକୁ ତିଆରି କଲେ, ଫେର ତାଙ୍କୁ ମାରିବା ଲାଗି ଅବତାର ଧରିକି ଆସିଲେ। ରାକ୍ଷସ ତିଆରି କରିବ କାହିଁକି, ମାରିବା ଲାଗି ଆସିବ କାହିଁକି? ପ୍ରଶ୍ନ ଆସିପାରେ, ଜଣେ ଭଗବାନଙ୍କୁ ପଚାରିପାରେ। ଭଗବାନ ଯଦି ଅବତାର ଧାରଣ କରିକି ଲୀଳା ନ କରିବେ, ତାହେଲେ ତାଙ୍କର ପ୍ରିୟଜନମାନେ କ'ଣ ଗାଇବେ, କ'ଣ ଶୁଣିବେ, କ'ଣ କହିବେ? ପ୍ରିୟଜନମାନେ ଗାଇବା, ଶୁଣିବା, କହିବା ପାଇଁ, ଟୀକାକାର ଏଇ କଥାକୁ ସ୍ପଷ୍ଟ କହୁଛନ୍ତି, ପ୍ରିୟଜନମାନଙ୍କୁ ଗାଇବା ପାଇଁ, ଶୁଣିବା ପାଇଁ, କହିବା ପାଇଁ, ଚିନ୍ତନ କରିବା ପାଇଁ, ମନନ କରିବା ପାଇଁ, କୀର୍ତ୍ତନ କରିବା ପାଇଁ, ଅନୁଗ୍ରହ କରିବା ପାଇଁ ଭଗବାନ ଏ ସବୁଗୁଡ଼ା ଲୀଳା କଲେ। ତାମାନେ ଭଗବାନ ଲୀଳା କରିବାରୁ ସେ ଲୀଳାମାନଙ୍କୁ ଆମେ ଚିନ୍ତନ କରିବା, ଗାଇବା, ଶୁଣିବା, ତାର ଆନନ୍ଦ ଉପଭୋଗ କରିବା।
ଅନୁଗ୍ରହାୟ।
ଏଇଟା ପୁରା ହେଉଛି ଆମ ଉପରେ ଅନୁଗ୍ରହ। ଏ ଅନୁଗ୍ରହ ପାଇଁ ହିଁ ଭଗବାନଙ୍କର ସବୁ ଲୀଳା। କାହାକୁ ଦେଖାଯାଉଛି ଭଗବାନ ରାକ୍ଷସକୁ ମାରିବା ଲାଗି ଆସିଲେ? କିଛି ରାକ୍ଷସକୁ ମାରିବା ଲାଗି ଭଗବାନ ଆସନ୍ତି। ଭଗବାନ ସେଇଠି ବସିକି ସଂକଳ୍ପ କଲେ ସବୁ ରାକ୍ଷସ ମରିଯିବେ, ରହିବେ କ'ଣ ପାଇଁ? ତାହେଲେ ଆସିକି ଏଠି ଲୀଳା କଲେ ନା ଲୀଳା କଲା ପରେ ସେ ଲୀଳାର ଅନୁଗମନ କରିକି ଭକ୍ତମାନେ ବଞ୍ଚିବେ। ଭକ୍ତମାନଙ୍କର ପ୍ରାଣ ହେଲା ଭଗବାନଙ୍କର ଲୀଳା। ଭଗବାନ କାହିଁକି ଲହୁଣୀ ଚୋରି କଲେ ନା ଭକ୍ତମାନେ ଭଗବାନଙ୍କର ଲହୁଣୀ ଚୋରି ଲୀଳାକୁ ଚିନ୍ତନ କରି ଆନନ୍ଦିତ ହେବେ ଆଉ ତାଙ୍କର ବାଲ୍ୟ ଚାପଲ୍ୟ ସୌଲଭ୍ୟତାକୁ ଅନୁଭବ କରିବେ। ଭଗବାନ ବାଲମୁକୁନ୍ଦ, ଭଗବାନ ଏତେ ଚପଳ, ତାଙ୍କର ଚପଳତାର ଆନନ୍ଦକୁ ଭକ୍ତମାନେ ଉପଭୋଗ କରିବେ। ଯେଉଁମାନେ ବାଲ ସ୍ୱରୂପ ଭଗବାନଙ୍କର ଆରାଧ୍ୟ ଭାବରେ ଗ୍ରହଣ କରିଛନ୍ତି, ସେ ଆନନ୍ଦ ପାଇବେ। ସେଥିପାଇଁ ଲୀଳାର ଗୋଟେ ହିଁ ଉଦ୍ଦେଶ୍ୟ, ଆମ ଉପରେ ଅନୁଗ୍ରହ। ତାକୁ କହି ଗାଇକି ବଞ୍ଚିବା। ଆଜି ଆମେ ବସିକି ଏଠି ଭାଗବତ କଥା ଶୁଣୁଛୁ, କ'ଣ ପାଇଁ ଶୁଣୁଛୁ ନା ଭଗବାନ ଲୀଳା କରିଛନ୍ତି ବୋଲି ଶୁଣୁଛୁ। ତାହେଲେ ଆମ ସମୟ ଅତିବାହିତ କରିବା ପାଇଁ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଭଗବାନଙ୍କର ନାମ ରୂପ ଗୁଣ ଲୀଳାର ଆଶ୍ରୟ ଆମେ ନେବା। ସେଟା କେତେବେଳେ ସମ୍ଭବ ନା ଯେତେବେଳେ ଭଗବାନ ଅବତାର ଧାରଣ କରିକି ଆସିକି ଲୀଳା ସମ୍ପାଦନ କରିବେ। ଇଏ ହେଉଛି କଥା, ମୂଳ ଉଦ୍ଦେଶ୍ୟ ଇଏ। ତେଣୁ ଭଗବାନଙ୍କର ସବୁ ଲୀଳା ହେଉଛି ଲୋକମଙ୍ଗଳ ପାଇଁ। ଏଇଠି ଭାଗବତର ଦ୍ୱିତୀୟ ଅଧ୍ୟାୟ ପୂର୍ଣ୍ଣ ହେଲା। ତୃତୀୟ ଅଧ୍ୟାୟର କଥା ଏଇଠୁ ଆରମ୍ଭ ହେଲା। ତୃତୀୟ ଅଧ୍ୟାୟଟା ଭାରି ମହତ୍ୱପୂର୍ଣ୍ଣ ଅଧ୍ୟାୟ। ଏଥିରେ ଭଗବାନଙ୍କର 22 ଅବତାର ମାନଙ୍କର ସ୍ମରଣ କରାଯାଇଛି। ଯଦ୍ୟପି ଭାଗବତରେ ଅବତାର ସଂଖ୍ୟା ହେଲେ 24, କିନ୍ତୁ ଏଇ ଅଧ୍ୟାୟରେ 24ଟି ଅବତାର କଥା କୁହାହେଇନି, ଦୁଇଟି ଅବତାର ରହିଯାଇଛି, ଗୋଟେ ହଂସ ଅବତାର ଆଉ ଗୋଟେ ହୟଗ୍ରୀବ ଅବତାର। ତାହେଲେ ସେଇ ଦୁଇଟା ଅବତାରର କୋଉଠି ସ୍ମରଣ କରାହେଇଛି ନା ଯେତେବେଳେ ଦ୍ୱିତୀୟ ସ୍କନ୍ଧରେ ବ୍ରହ୍ମାଙ୍କୁ ପ୍ରଶ୍ନ କରିଛନ୍ତି ନାରଦ, ନାରଦଙ୍କୁ ଉତ୍ତର ଦେଲେ ବ୍ରହ୍ମା, ନ ଭାରତୀ ମେଙ୍ଗ ମୃଷୋ ଉପଲକ୍ଷ୍ୟତେ ନ ବୈ କ୍ୱଚିନ୍ମେ ମନସା ମୃଷା ଗତି ନ ମେ ହୃଷିକାଣି ପତନ୍ତ୍ୟ ସତ୍ପଥେ ଜନ୍ମେ ହୃଦ୍ୟୋତ୍କଣ୍ଠ୍ୟପତାଧୃତୋ ହରିଃ। ନ ଭାରତୀ, ହେ ଭାରତୀ, ହେ ନାରଦ, ମୋର ମନ କେବେ ବି ଅସତ୍ ସଂକଳ୍ପ କରେ ନାହିଁ। କାହିଁକି? ଜନ୍ମେ ହୃଦ୍ୟୋତ୍କଣ୍ଠ୍ୟବତାଧୃତୋ ହରିଃ, ମୋ ଭିତରେ ହରିଙ୍କର ଚିନ୍ତନ ଅହରହ ଚାଲିଛି। ଯିଏ ତାମାନେ ଭଗବାନଙ୍କୁ ସବୁବେଳେ ମନେ ପକେଇବ, ଚିନ୍ତନ କରିବ, ତା ମନ ଇଆଡ଼େ ସିଆଡ଼େ ଯିବନି, ବିଚଳିତ ହେବନି। ତେଣୁ ଯେତେବେଳେ ବ୍ରହ୍ମା ନାରଦଙ୍କୁ କଥା ଶୁଣେଇଛନ୍ତି, ସେଇଠି ସେ 24ଟା ଅବତାରର ସ୍ମରଣ କରିଛନ୍ତି। ଏ ସବୁ 22ଟାକୁ ସ୍ମରଣ କରିଛନ୍ତି। ଆଉ ଦୁଇଟି ଅବତାର ଯେଉଁ ରହିଗଲେ, ହଂସ ଆଉ ହୟଗ୍ରୀବ, ସେ ଦୁଇଟି ଅବତାରକୁ ମଧ୍ୟ ସ୍ମରଣ କରିଛନ୍ତି। ସେ ଦୁଇଟାକୁ ଛାଡ଼ିକି ଆଉ 22ଟା ଅବତାରର ବର୍ଣ୍ଣନା ଏଠି କରାହେଇଛି। ଜଗୃହେ ପୌରୁଷಂ ରୂପಂ ଭଗବାନ ମହଦାଦିଭିଃ ସମ୍ଭୁତಂ ଷୋଡ଼ଶ କଳ ମାନ୍ଦୌ ଲୋକ ଶୁଶ୍ରୂଷୟା ଯସ୍ୟାମ୍ଭସି ଶୟାନସ୍ୟ ଯୋଗ ନିଦ୍ରା ବିତନ୍ୱତଃ ନାଭି ହୃଦମ୍ବୁଜାଦାସୀତ୍ ବ୍ରହ୍ମା ବିଶ୍ୱସୃଜାಂ ପତିଃ। ଯସ୍ୟାବୟବସଂସ୍ଥାନୈ କଳ୍ପିତୋ ଲୋକବିସ୍ତରଃ ତଦ୍ୱୈ ଭଗବତୋ ରୂପಂ ବିଶୁଦ୍ଧಂ ସତ୍ତ୍ୱମୂର୍ତ୍ତି ମୂର୍ଜିତମ୍। ଯେତେବେଳେ ଭଗବାନଙ୍କ ମନରେ ଇଚ୍ଛା ହେଲା, ସ ଐକ୍ଷତ ଏକୋହಂ ବହୁଶ୍ୟାମ, ତୈତିରୀୟ ସ୍ମୃତି। ଭଗବାନଙ୍କ ମନରେ ଇଚ୍ଛା ହେଲା ଯେ ମୁଁ ଏକରୁ ଅନେକ ହେବି, ସୃଷ୍ଟିର ବିସ୍ତାର କରିବି। ସେ ଇଚ୍ଛା ଅନୁସାରେ ତାଙ୍କ ଦେହରୁ ସୃଷ୍ଟି ପ୍ରକଟ ହେଲା। 10 ଇନ୍ଦ୍ରିୟ, ମନ, ପଞ୍ଚମହାଭୂତ, ଏମିତି 16ଟା କଳା ତାଙ୍କ ଭିତରୁ ଉତ୍ପନ୍ନ ହେଲା। ୟାକୁ 16 କଳା ବୋଲି ଏଠି ଗଣା ହେଇଛି। ଦେଖନ୍ତୁ କେତେ ଅଦ୍ଭୁତ କଥା। 10ଟା ଇନ୍ଦ୍ରିୟ, 5ଟା ମହାଭୂତ, କେତେ ହେଇଗଲା? 10 5 15, ଆଉ ଗୋଟେ ହେଇଗଲା ମନ। ଇଏ 16ଟା କଳା। ଏ 16 କଳା ଭଗବାନଙ୍କ ଭିତରୁ ପ୍ରକଟ ହେଲେ। ଭଗବାନ କାରଣ ଜଳରେ ତାପରେ ଶୟନ କଲେ। ସେ ତାଙ୍କରି କରାଯାଇଥିବା ସୃଷ୍ଟି ଭିତରେ ଆଶ୍ରୟ ନେଇକି ଭଗବାନ ଯେତେବେଳେ ଶୟନ କଲେ, ଯୋଗ ନିଦ୍ରା ବିସ୍ତାର କଲେ, ତାଙ୍କ ନାଭିରୁ ଗୋଟେ ପଦ୍ମ ବାହାରିଲା, ଶ୍ୱେତ ପଦ୍ମ ପ୍ରକଟ ହେଲା। ସେଇ ପଦ୍ମ ଭିତରୁ ପ୍ରଜାପତି ବ୍ରହ୍ମା ପ୍ରକଟ ହେଲେ। ତେଣୁ ଭଗବାନ ଶ୍ରୀହରିଙ୍କର ସ୍ୱରୂପ ବିଶୁଦ୍ଧ ସତ୍ୱମୟ ଅପ୍ରାକୃତ ଅଟେ। ଏକଥା ଏଠି ବୁଝିବା ଉଚିତ। ଏଠି ସୃଷ୍ଟିର ସ୍ମରଣ କରାଗଲା। ପଶ୍ୟନ୍ତ୍ୟଦୋ ରୂପମଦଭ୍ରଚକ୍ଷୁଷା ସହସ୍ରପାଦୋ ରୁଭୁଜାନନାଦ୍ଭୁତಂ ସହସ୍ରମୂର୍ଧ ଶ୍ରବଣାକ୍ଷିନାସିକಂ ସହସ୍ରମୌଜ୍ୟମ୍ବର ବରକୁଣ୍ଡଲୋଲସ ଏତାନ୍ନାନବତାରାଣಂ ନିଧାनं ବୀଜମବ୍ୟୟं ଯସ୍ୟଂ ଶାସେନ ସଂସୃଜ୍ୟନ୍ତେ ଦେବତିର୍ୟଂ ନରାଦୟଃ। ଯେତେବେଳେ ଭଗବାନ ବିଭିନ୍ନ ରୂପ ଧାରଣ କଲେ, ସହସ୍ର ଚରଣ, ସହସ୍ର ଭୁଜ, ସହସ୍ର ଜଙ୍ଘ, ସହସ୍ର ମୁଖ, ସହସ୍ର ମସ୍ତକ, ସହସ୍ର ନେତ୍ର, ସହସ୍ର ନାସିକା, ସହସ୍ର ମୁକୁଟ, ସହସ୍ର କୁଣ୍ଡଳ, ହଜାର ହଜାର ରୂପରେ ବିଶ୍ୱରୂପ ଧାରଣ କରିକି ପ୍ରକଟ ହେଲେ। ତାପରେ ବିଭିନ୍ନ ଅବତାର ବି ଧାରଣ କଲେ। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଆଦି ଅନେକ ଅବତାର ଧାରଣ କଲେ। ତାପରେ ଦେବ, ମନୁଷ୍ୟ, ପଶୁ, ପକ୍ଷୀ, ପ୍ରାଣୀମାନଙ୍କୁ ନିର୍ମାଣ କଲେ, ସବୁ ଜୀବଜନ୍ତୁମାନଙ୍କୁ ନିର୍ମାଣ କଲେ। ତାପରେ ଭଗବାନଙ୍କର ପ୍ରଥମ ଅବତାର ହେଲା। କ'ଣ ଅବତାର ହେଲା ତା ବିଷୟରେ ଶୁଣିବା। ସ ଏବଂ ପ୍ରଥମಂ ଦେବୀ କୌମାରಂ ସର୍ଗମାସ୍ଥିତ ଚଚାର ଦୁଶ୍ଚରಂ ବ୍ରହ୍ମା ବ୍ରହ୍ମଚର୍ଯ୍ୟମଖଣ୍ଡିତಂ। ଦ୍ୱିତୀୟಂ ତୁ ଭବାୟସ୍ୟ ରସାତଳଗତା ମହିಂ ଉଦ୍ଧରିଷ୍ୟୁନ୍ମୁପାଦତ୍ତ ଯଜ୍ଞେ ସସୌକରಂ ବପୁ। ତୃତୀୟಂ ଋଷିସର୍ଗಂ ଚ ଦେବର୍ଷିତ୍ୱମୁପେତ୍ୟସ ତନ୍ତ୍ରಂ ସାତ୍ୱତମାଚଷ୍ଟ ନୈଷ୍କର୍ମ୍ୟं କର୍ମଣାं ଯତଃ। ତୁର୍ଯ୍ୟେ ଧର୍ମକଲା ସର୍ଗେ ନରନାରାୟଣାପୃଷି ଭୂତ୍ୱାତ୍ମୋପଶମୋପେତ ମକରୋ ଦୁଶ୍ଚରಂ ତପଃ। କ'ଣ କୁହାଗଲା ଏଠି ନା, ଭଗବାନ ସୃଷ୍ଟିର ପ୍ରଥମରେ ଚାରିଟା ରୂପ ଧାରଣ କରିକି ପ୍ରକଟ ହେଲେ, ସନକ, ସନନ୍ଦନ, ସନାତନ, ସନତ କୁମାର। ଏଇ ଚାରିଜଣ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କଲେ ଏବଂ ଏଇ ଚାରିଜଣଙ୍କ ମନରେ ଆସିଲା ଯେ ଆମେ ଭଗବତ ଭଜନ କରିବୁ, ସୃଷ୍ଟି ବିସ୍ତାର କରିବୁନି। ସେ ବ୍ରହ୍ମାଙ୍କୁ ମନା କରିଦେଲେ। ସେଠୁ ବ୍ରହ୍ମାଙ୍କୁ କ୍ରୋଧ ଆସିଲା ଯେ ତୁମେ ସବୁ 5 ବର୍ଷ ହେଇକି ରହିବ, ତୁମ ବୟସ ବଢ଼ିବ ନାହିଁ। ଇଏ ହେଲା ଭଗବାନଙ୍କର ପ୍ରଥମ ଅବତାର, ଯାହାଙ୍କୁ କୁହାଗଲା କ'ଣ? କୌମାର। କୌମାର ଭାବରେ ସନକ ଆଦି ଚାରି ଭାଇ, ସନକ, ସନନ୍ଦନ, ସନାତନ, ସନତ କୁମାର, ଇଏ ହେଲେ ଚାରି ଭାଇ। ଗଣୁଥିବେ, ଇଏ ପ୍ରଥମ ଅବତାର। ହିରଣ୍ୟାକ୍ଷ ଦୈତ୍ୟ ଯେତେବେଳେ ପୃଥିବୀକୁ ନେଇକି ରସାତଳ ଭିତରକୁ ପ୍ରବେଶ କରିଗଲା, ସେ ସମୟରେ ବ୍ରହ୍ମାଙ୍କର ଦକ୍ଷିଣ ନାକ ଛିଦ୍ରରୁ ବରାହ ଶିଶୁ ରୂପରେ ଭଗବାନ ଯଜ୍ଞ ବରାହ ବା ଶୁକର ଅବତାର ଧାରଣ କରିକି ପ୍ରକଟ ହେଲେ ଏବଂ ହିରଣ୍ୟାକ୍ଷକୁ ବଧ କଲେ ଏବଂ ପୃଥିବୀକୁ ଯଥାସ୍ଥାନରେ ଆଣିକି ସ୍ଥାପନ କଲେ। ଇଏ ଦ୍ୱିତୀୟ ଅବତାର। ଦେବର୍ଷି ନାରଦ ରୂପରେ ଭଗବାନ ତୃତୀୟ ଅବତାର ଗ୍ରହଣ କଲେ। ଧ୍ୟାନ ଦେଇକି ଶୁଣନ୍ତୁ, ନାରଦଙ୍କୁ ଯେଉଁମାନେ ଗାଳି ଦିଅନ୍ତି, ଆଡ଼ୁ ସାଡ଼ୁ କଥା କୁହନ୍ତି, କାନ ଖୋଲିକି ଶୁଣନ୍ତୁ ଯେ ନାରଦ ବି ଭଗବାନଙ୍କର ଗୋଟେ ଅବତାର।
ପୂଜ୍ୟ ନମସ୍ୟ। ରାମକୃଷ୍ଣ ନାରାୟଣଙ୍କୁ ଯେତିକି ସମ୍ମାନ ଦଉଛ, ନାରଦଙ୍କୁ ବି ସେତିକି ସମ୍ମାନ ଦବ। କାରଣ 24 ଅବତାର ଭିତରୁ ତୃତୀୟ ଅବତାର ହେଲେ କିଏ? ନାରଦ। ସିଏ ଋଷିମାନଙ୍କୁ ବିଭିନ୍ନ ତନ୍ତ୍ର ଗ୍ରନ୍ଥ 5ଟା ରାତି ଭିତରେ ଉପଦେଶ କଲେ। ସେଥିପାଇଁ ତାଙ୍କର ଗ୍ରନ୍ଥ ଗୁଡ଼ାର ନାଁ ହେଲା ନାରଦ ପାଞ୍ଚରାତ୍ର। ପାଞ୍ଚରାତ୍ର କାହିଁ? ଯେତେ ସଂହିତା ଆପଣମାନେ ଦେଖୁଛନ୍ତି ଋଷିମାନଙ୍କ ନାଁରେ ଅଛି, ସେ ସଂହିତା ଗୁଡ଼ା ଋଷିମାନେ ଲେଖିନାହାନ୍ତି। ସେ ଋଷିକୁ ନାରଦ ଉପଦେଶ, କିଛି ସଂହିତା ବି ଲେଖିଛନ୍ତି, ସବୁଗୁଡ଼ା ମନା କରୁନି ମୁଁ। କିଛି ସଂହିତା ଯେଉଁଗୁଡ଼ା ମୁଖ୍ୟ ମୁଖ୍ୟ ସଂହିତା, ତାକୁ 5ଟା ରାତି ଭିତରେ ଋଷିମାନଙ୍କୁ ନାରଦ ଉପଦେଶ କଲେ। ଯେଉଁଟା ଉପଦେଶ କଲେ ସେମାନେ ଲେଖିଦେଲେ, ସେଇ ଋଷିଙ୍କ ନାଁରେ ସେଟା ସଂହିତା ହେଇଗଲା। ତେଣୁ ଇଏ ହେଉଛି ମୂଳ କଥା। ତାପରେ ଇଏ ହେଉଛି ନାରଦ ଅବତାର, ଭଗବାନଙ୍କର ତୃତୀୟ ଅବତାର। ଇଏ କର୍ମବନ୍ଧନରୁ କେମିତି ମୁକ୍ତ ହେବେ ତା ବିଷୟରେ କୁହନ୍ତି। ଧର୍ମଙ୍କର ପତ୍ନୀ ମୂର୍ତ୍ତିଙ୍କ ଘରେ ଭଗବାନ ନରନାରାୟଣ ଅବତାର ଧାରଣ କଲେ, ଇନ୍ଦ୍ରିୟ ସଂଯମ କଲେ, କଠିନ ତପସ୍ୟା କଲେ, ନରନାରାୟଣ ଅବତାର ଧାରଣ କଲେ। ଆମ ଭାରତବର୍ଷର ଆରାଧ୍ୟ ଦେବତା ହେଲେ ନରନାରାୟଣ। ପଞ୍ଚମ ସ୍କନ୍ଧରେ କୁହାହେଇଛି ନା, ହରିବର୍ଷ, କିମ୍ପୁରୁଷ ବର୍ଷ। କିମ୍ପୁରୁଷ ବର୍ଷରେ ଭଗବାନ ସୀତାରାମଙ୍କୁ, ରାମଚନ୍ଦ୍ରଙ୍କୁ ହନୁମାନ ପୂଜା କରୁଛନ୍ତି। ହରିବର୍ଷରେ ପ୍ରହ୍ଲାଦ ନୃସିଂହ ଭଗବାନଙ୍କୁ ପୂଜା କରୁଛନ୍ତି। ଭାରତବର୍ଷର ଆରାଧ୍ୟ ସେମିତି ହେଲେ ନରନାରାୟଣ, ଦେବର୍ଷି ନାରଦ ପୂଜା କରୁଛନ୍ତି। ତେଣୁ ଇଏ ହେଉଛି ନରନାରାୟଣ ଅବତାର ଭଗବାନଙ୍କର। ପଞ୍ଚମ କପିଳୋ ନାମ ସିଦ୍ଧେଶ କାଳ ବିପ୍ଲୁତମ ପ୍ରୋବାଚାସୁରୟେ ସାଂଖ୍ୟಂ ତତ୍ତ୍ୱଗ୍ରାମ ବିନିର୍ଣୟମ୍। ଷଷ୍ଠେ ଅତ୍ରେରପତ୍ୟତ୍ୱಂ ବୃତ ପ୍ରାପ୍ରୋନସୂୟୟା ଆନ୍ୱୀକ୍ଷିକୀ ମଚର୍କାୟ ପ୍ରହ୍ଲାଦାଦିଭ୍ୟ ଊଚିବାନ୍। ତତଃ ସପ୍ତମ ଆକୁତ୍ୟାಂ ରୁଚେର୍ଯଜ୍ଞୋऽଭ୍ୟଜାୟତ ସ ଜାମାଦ୍ୟୈ ସୁରଗଣେ ରପାସ୍ତ୍ୱାୟମୁବାନ୍ତରମ୍। ଅଷ୍ଟମେ ମେରୁଦେବ୍ୟାं ତୁ ନାଭିର୍ଜାତ ଉରୁକ୍ରମ ଦର୍ଶୟନ୍ ବର୍ତ୍ମଧୀରାଣं ସର୍ବାଶ୍ରମ ନମସ୍କୃତମ୍। କେତେଟା ଅବତାର ଯାଇଥିଲା? ଚାରି। 4 ନମ୍ବରରେ କିଏ ହେଇଥିଲେ? ନରନାରାୟଣ। ତାପରେ ପଞ୍ଚମ ଅବତାର ହେଲା ଭଗବାନଙ୍କର ସିଦ୍ଧାବତାର, କପିଳ ଅବତାର ହେଲେ ପଞ୍ଚମ, ଯିଏ ସାଂଖ୍ୟ ଯୋଗକୁ ପ୍ରବର୍ତ୍ତନ କଲେ, ବ୍ରାହ୍ମଣମାନଙ୍କୁ ପ୍ରଦାନ କଲେ। ଆଉ ଏଇ ଅତ୍ରି ଅନୁସୟାଙ୍କର ଚରିତ୍ର ଆପଣମାନେ ପ୍ରାୟ ଶୁଣିଥିବେ। ଅତ୍ରି ଅନୁସୟାଙ୍କ ଘରେ ଭଗବାନଙ୍କର ଅବତାର ହେଇଥିଲା। ତେଣୁ ଅତ୍ରି ଅନୁସୟା, ଯେଉଁ ଅନୁସୟା ଅଛନ୍ତି, ଭଗବତୀ ଅନୁସୟା, ତାଙ୍କର ଏତେ ନିଷ୍ଠା, ଏତେ ନିଷ୍ଠା, ସେ କ'ଣ କଲେ? ତ୍ରିଦେବଙ୍କୁ ପୁତ୍ର ସନ୍ତାନ କରିକି ରଖିଦେଲେ। ଏତେ ନିଷ୍ଠା ତାଙ୍କର। ଏଇ ଅବତାରରେ ଦତ୍ତାତ୍ରେୟ ଭଗବାନ, ଇଏ ହେଉଛି ଅତ୍ରି ଆଉ ଅନୁସୟାଙ୍କର ପୁତ୍ର। ଇଏ ଭଗବାନଙ୍କର ଷଷ୍ଠ ଅବତାର। କପିଳ ଅବତାର ଗଲେ ପଞ୍ଚମ, ଦତ୍ତାତ୍ରେୟ ବା ଅବଧୂତ ସ୍ୱରୂପ ହେଲେ ଭଗବାନଙ୍କର ଷଷ୍ଠ ଅବତାର। ସପ୍ତମ ଅବତାର, ହଁ, ଆଉ କ'ଣ କରିଥିଲେ ଭଗବାନ ଦତ୍ତାତ୍ରେୟ? ସିଏ ଅଳର୍କ, ପ୍ରହ୍ଲାଦ ଏମାନଙ୍କୁ ଜ୍ଞାନ ବି ପ୍ରଦାନ କରିଥିଲେ। ଯଦୁରାଜାଙ୍କ ସହିତ ତାଙ୍କର କଥୋପକଥନ ଭାଗବତରେ ଲେଖା ହେଇଛି 24 ଗୁରୁ ପ୍ରସଙ୍ଗରେ। ଏମିତି ଅନେକ ଚରିତ୍ର ତାଙ୍କର ଅଛି। ସପ୍ତମ ଅବତାର ହେଲା ଭଗବାନଙ୍କର ରୁଚି ପ୍ରଜାପତିଙ୍କ ଘରେ ତାଙ୍କର ଆକୁତି ନାମକ ପତ୍ନୀ ପାଖରୁ ଭଗବାନ ପ୍ରକଟ ହେବେ, ଆଉ ସିଏ ସ୍ୱୟଂଭୁବ ମନ୍ୱନ୍ତରକୁ ପାଳନ କରିବେ, ଏକଥା କୁହାହେଇଛି। ନାଭିଙ୍କର ପତ୍ନୀ ମେରୁଦେବୀଙ୍କ ଗର୍ଭରୁ ଭଗବାନ ଋଷଭଦେବ ରୂପରେ ଅଷ୍ଟମ ଅବତାର ଧାରଣ କଲେ, ଯାହାଙ୍କୁ ଜୈନମାନେ ତାଙ୍କର ଗୋଟେ ଭିନ୍ନ ମତ ପ୍ରକାଶ କରିକି ପୂଜା କରୁଛନ୍ତି। ଯେଉଁ ବିଗ୍ରହ, ସିଏ ହେଲେ ଆମର ଋଷଭଦେବ ଭଗବାନ। ତେଣୁ ଜୈନ ଆଉ ବୌଦ୍ଧଙ୍କୁ ହିନ୍ଦୁରୁ ଅଲଗା ମାନାଯାଏନି, ସେ ହିନ୍ଦୁ ଭିତରେ ହିଁ ଯିବେ ସେମାନେ। ତେଣୁ ଏଇଠି ଭଗବାନଙ୍କର ଇଏ ହେଲେ ଅଷ୍ଟମ ଅବତାର। ଋଷିଭିର୍ଯାଚିତୋ ଭେଜେ ନବମ ପାର୍ଥିବಂ ବପୁ ଦୁଗ୍ଧ ମାମୋଷଧି ବିପ୍ରା ସ୍ତେନାୟಂ ସ ଉସତ୍ତମଃ ରୂପಂ ସ ଜଗୃହେ ମାତ୍ସ୍ୟ ଚାକ୍ଷୁଷୋ ଦଧି ସମ୍ପ୍ଲବେ ନାଭ୍ୟାରୋପ୍ୟ ମହି ମୟ୍ୟା ମପାଦ୍ବୈବସ୍ୱତ ମନୁ ମନୁಂ ସୁରାସୁରାଣାମୁଦଧିಂ ମଥନତାಂ ମନ୍ଦରାଚଲಂ ଦଧ୍ରେ କମଟ ରୂପେଣ ପୃଷ୍ଠେ ଏକାଦଶ ବିଭୁ ଧାନ୍ୱନ୍ତରಂ ଦ୍ୱାଦଶମಂ ତ୍ରୟୋଦଶମେବ ଚ ଅପାୟୟତ୍ ସୁରାନନ୍ୟାନ୍ମୋହିନ୍ୟା ମୋହୟନ୍ ସ୍ତ୍ରିୟା। ଯେତେବେଳେ ବେଣ ନାମକ ଜଣେ ଦୁରାଚାରୀ ରାଜା ଅତ୍ୟାଚାର ଆରମ୍ଭ କଲେ, ତାଙ୍କୁ ଋଷିମାନେ ମନ୍ତ୍ର ବଳରେ ମାରିଦେଲେ। ତାଙ୍କ ଶରୀରକୁ ମନ୍ଥନ କରାଗଲା, ତା ଭିତରୁ ଭଗବାନଙ୍କର ଅବତାର ପ୍ରକଟ ହେଲେ। ଇଏ ହେଲେ ନବମ ଅବତାର। କିଏ? ପୃଥୁ। ଇଏ ନବମ ଅବତାର। ସେ ପୃଥିବୀ ରୂପକ ଗାଈ ପାଖରୁ ଦିବ୍ୟ ଔଷଧି ସବୁ ପ୍ରାପ୍ତ କରିଥିଲେ। ପୃଥୁ ଅବତାରର ଏହା ହେଉଛି ଲୀଳା। ତାର ପରବର୍ତ୍ତୀ ଅବତାର ହେଉଛନ୍ତି କେତେ ନମ୍ବର ଗଲେ ତାହେଲେ ପୃଥୁ? 10। ହଁ, ପୃଥୁ ରୂପରେ ଇଏ ଗଲା 9 ନମ୍ବର। ଯେତେବେଳେ ଚାକ୍ଷୁଷ ମନ୍ୱନ୍ତର ଶେଷରେ ସମୁଦ୍ରରେ ସବୁ ବୁଡ଼ିଯିବାକୁ ଲାଗିଲା, ସତ୍ୟବ୍ରତ ମନୁ ସେତେବେଳେ ମନୁପଦରେ ଥିଲେ। ଭଗବାନ ମତ୍ସ୍ୟ ଅବତାର ଧାରଣ କରିକି ଗୋଟେ ଛୋଟ ମାଛଟି ହେଇକି ତାଙ୍କ ଆଞ୍ଜୁଳା ଭିତରକୁ ଆସିଲେ। ତାପରେ ବିଶାଳକାୟ ରୂପ ଧାରଣ କଲେ ଏବଂ କହିଲେ ଯେ ଯେତେବେଳେ ଶ୍ରୀ ସୀତାରାମଚନ୍ଦ୍ର ଭଗବାନ କି, ଯେତେବେଳେ ସମ୍ପୂର୍ଣ୍ଣ ପୃଥିବୀ ଜଳପ୍ଲାବିତ ହେଇଯିବ, କିଛି ବି କୋଉଠି ଆଉ ବାକି ରହିବନି, ସପ୍ତର୍ଷିମାନଙ୍କୁ, ଔଷଧ ଗଛମାନଙ୍କର ବୀଜମାନଙ୍କୁ, ଶସ୍ୟମାନଙ୍କୁ ଯେଉଁମାନେ ଦରକାର ସୃଷ୍ଟିରେ, ସବୁ ପଶୁପକ୍ଷୀମାନଙ୍କର ବୀଜ ରୂପରେ କିଛି ପଶୁପକ୍ଷୀ, କିଛି ମନୁଷ୍ୟଙ୍କୁ ଗୋଟେ ଡଙ୍ଗା ନିର୍ମାଣ କରିକି ସତ୍ୟବ୍ରତ ତୁମେ ନେଇକି ଜଳ ଭିତରକୁ ଯିବ, ସବୁଆଡ଼େ ତ ପ୍ଲାବିତ ହେଇଯିବ ପ୍ରଳୟ ଜଳ। ସେଇ ଡଙ୍ଗାଟା ମତ୍ସ୍ୟ ଭଗବାନଙ୍କର ଯେଉଁ ଗାଲିସି ଅଛି ତା ଉପରେ ବାନ୍ଧି ଦିଆଗଲା। ଶେଷନାଗଙ୍କ ଦ୍ୱାରା ବାନ୍ଧା ହେଲା। ତାକୁ ସତ୍ୟବ୍ରତ ମନୁଙ୍କର ସେ ଡଙ୍ଗାକୁ ଧରିକି ସେ ପାର ଲଗେଇଲେ ପ୍ରଳୟ ସମୟ। ପୁଣି ପ୍ରଳୟ ଜଳ ଯେତେବେଳେ ଶାନ୍ତ ହେଇଗଲା, ସତ୍ୟବ୍ରତ ମନୁ ତାଙ୍କର ସୃଷ୍ଟିକୁ ବିସ୍ତାର କଲେ। ଇଏ ମତ୍ସ୍ୟ ଭଗବାନ, ଇଏ ତାଙ୍କର ମତ୍ସ୍ୟ ସ୍ୱରୂପ। ପ୍ରଳୟ ଜଳରୁ ସିଏ ରକ୍ଷା କରିଥିଲେ। ସମୁଦ୍ର ମନ୍ଥନ କଲାବେଳେ ଯେତେବେଳେ ମନ୍ଦରାଚଳ କୋଉଠି ରଖାଯିବ ଆଲୋଚନା କରାଗଲା, ଭଗବାନ ତାଙ୍କ ପୃଷ୍ଠଭାଗ ଦେଖେଇଦେଲେ। ତାଙ୍କରି ପିଠି ଉପରେ ଏତେ ବିଶାଳକାୟ ଶରୀର, ବିଶାଳକାୟ କଚ୍ଛପ ହେଇଗଲେ ଭଗବାନ। ତାଙ୍କ ପିଠି ଉପରେ ମନ୍ଦରାଚଳ ରଖାଗଲା, ଦେଇକି ମନ୍ଥନ କରାଗଲା। ଇଏ ଭଗବାନଙ୍କର କେତେ ନମ୍ବର ଅବତାର? 9 ଯାଇଥିଲେ ପୃଥୁ, 10 ହେଲେ ମତ୍ସ୍ୟ, 11 ହେଲେ କଚ୍ଛପ। କଚ୍ଛପ ରୂପ ହେଲେ 11 ନମ୍ବର ଅବତାର। ଦ୍ୱାଦଶ ଅବତାର କିଏ ନା ସେଇ ସମୁଦ୍ର ମନ୍ଥନ ଭିତରୁ ଭଗବାନ ଧନ୍ୱନ୍ତରୀ ଅବତାର ଧାରଣ କଲେ। ଶ୍ରୀ ଧନ୍ୱନ୍ତରୀ ଭଗବାନ କି। ଯୋଉଟା ଧନ୍ୱନ୍ତରୀ ତ୍ରୟୋଦଶୀ ଆମେ ପାଳନ କରୁଛେ, ତାକୁ ଅପଭ୍ରଂଶ କରିକି ଧନତେରସ କରିଦେଇଛେ। ଧନତେରସ ନୁହେଁ, ଧନ୍ୱନ୍ତରୀ। ଧନ କିଏ? ଭଗବାନ ହିଁ ଧନ। ସେଇଥିପାଇଁ ଧନ୍ୱନ୍ତରୀ ତ୍ରୟୋଦଶୀ ଦିନ ଧନ୍ୱନ୍ତରୀ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ତାକୁ ନ କରିକି ଲୋକ ସୁନା କିଣିବେ, ରୂପା କିଣିବେ, କ'ଣ ଜିନିଷ କିଣିବେ, ଧନ କେମିତି ଘରକୁ ଆସିବ, ଏ ପ୍ରପଞ୍ଚ ଭିତରେ ପଶୁଛନ୍ତି। କରିବା କରୁଛନ୍ତି, ସେଥିରେ କୌଣସି କ୍ଷତି ନାହିଁ, କିନ୍ତୁ ମୂଳ ଉଦ୍ଦେଶ୍ୟ ସେଟା ନୁହେଁ। ସେ ଧନ୍ୱନ୍ତରୀ ଭଗବାନଙ୍କର ଜୟନ୍ତୀ। ତେଣୁ ସନ୍ଧ୍ୟା କାଳରେ ଧନ୍ୱନ୍ତରୀ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଆୟୁର୍ବେଦ ଶାସ୍ତ୍ରକୁ ଧରିକି ସେ ପ୍ରକଟ ହୋଇଥିଲେ। ଆୟୁର୍ବେଦରେ ଧନ୍ୱନ୍ତରୀ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଉ କ'ଣ କଲେ ନା ବିଭିନ୍ନ ଜଡ଼ିବୁଟି ଔଷଧିମାନଙ୍କୁ ଧରିକି ସେ ପ୍ରକଟ ହୋଇଥିଲେ ଧନ୍ୱନ୍ତରୀ ଭଗବାନ। ତାପରେ 14 ନମ୍ବର ଅବତାର ହେଲା ଭଗବାନଙ୍କର। ଇଏ କେତେ ନମ୍ବର ଗଲା? ଦ୍ୱାଦଶରେ ଗଲେ ଧନ୍ୱନ୍ତରୀ, 13 ନମ୍ବର। ତ୍ରୟୋଦଶ ଅବତାର ହେଲା ଭଗବାନଙ୍କର ମୋହିନୀ ଅବତାର। ସିଏ ବି ସମୁଦ୍ର ମନ୍ଥନରେ ଯେତେବେଳେ ଅମୃତ କଳସ ଧରିକି ପ୍ରକଟ ହେଲେ ଧନ୍ୱନ୍ତରୀ ଭଗବାନ, ତାଙ୍କ ହାତରୁ ରାକ୍ଷସମାନେ ଛଡ଼େଇକି ନେଇଗଲେ। ତାଙ୍କ କବଳରୁ ଅମୃତ କଳସକୁ ବଞ୍ଚେଇ ଦେବତାମାନଙ୍କୁ ଅମୃତ ପାନ କରେଇବା ଦାୟିତ୍ୱ ଭଗବାନଙ୍କର ଥିଲା। ସେ ନାରୀ ରୂପ ଧାରଣ କଲେ। ସେଇ ନାରୀ ରୂପଟା ହେଲା କ'ଣ? ମୋହିନୀ, ମୋହିନୀ ଅବତାର। 14 ନମ୍ବର ଅବତାର ହେଲା ଭଗବାନଙ୍କର ନୃସିଂହ ଅବତାର, ଅତ୍ୟନ୍ତ ତୀବ୍ର ଅବତାର। ଦୈତ୍ୟରାଜ ହିରଣ୍ୟକଶ୍ୟପର ବକ୍ଷକୁ ତାଙ୍କର ନଖ ଦ୍ୱାରା, ବଜ୍ର ନଖ ଦ୍ୱାରା ଚିରି ପକେଇଲେ। ପ୍ରହ୍ଲାଦ ଭକ୍ତ ଉପରେ କରୁଣା କଲେ, କୃପା କଲେ। ଇଏ ଭଗବାନଙ୍କର ସବୁଠୁ କରୁଣାମୟ ଅବତାର। କୋଉଟା? ନୃସିଂହ ଅବତାର। ତାକୁ ଲୋକ ଦେଖି ଉଗ୍ର ଭାବୁଛନ୍ତି, ଉଗ୍ର ନୁହେଁ, ସବୁଠୁ କରୁଣା। ଏତେ କରୁଣା ଆଉ କହିବାର ନାହିଁ ଭଗବାନ।
15 ନମ୍ବର ଅବତାର ହେଲା ଭଗବାନଙ୍କର ବାମନ ଅବତାର, ବଟୁକ ବ୍ରହ୍ମଚାରୀ। ଏତେ ସୁନ୍ଦର ଅବତାର ଆଉ କହିବାର ନାହିଁ। ସେ ବଳିରାଜାଙ୍କ ଯଜ୍ଞଶାଳାକୁ ଯାଇଥିଲେ ଯାଚନା କରିବା ପାଇଁ, ଆଉ ତିନି ପାଦ ଭୂମି ଛଳରେ ତାଙ୍କ ପାଖରୁ ସବୁକିଛି ଛଡ଼େଇ ନେଇକି ଦେବତାମାନଙ୍କୁ ପ୍ରଦାନ କରିଦେଲେ। ଷୋଡ଼ଶ ଅବତାର ହେଲା ଭଗବାନଙ୍କର, 16 ନମ୍ବର ଅବତାର ପରଶୁରାମ ଅବତାର। ଯେତେବେଳେ କିଛି କ୍ଷତ୍ରିୟ ରାଜା ସେତେବେଳେ ରାକ୍ଷସ ଭଳିଆ ଆଚରଣ କରିବାକୁ ଲାଗିଲେ, ବ୍ରାହ୍ମଣମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ, ବିଧି ଉଲ୍ଲଂଘନ କରିବାକୁ ଲାଗିଲେ, ସେତେବେଳେ ଭଗବାନ ପରଶୁରାମ ହେଇକି ସେମାନଙ୍କୁ ଅନୁଶାସିତ କଲେ, 21 ଥର ନିକ୍ଷତ୍ରିୟ କରିଦେଲେ ପୃଥିବୀ। ତାହେଲେ ଏଠି ପ୍ରଶ୍ନ ଆସିବ ଯେ ବାରମ୍ବାର ଯଦି ନିକ୍ଷତ୍ରିୟ ହେଲା, ପୁଣି କ୍ଷତ୍ରିୟମାନେ ଆସିଲେ କିଆଡ଼ୁ? ତାହେଲେ ସେ ସବୁ କ୍ଷତ୍ରିୟଙ୍କୁ ମାରି ଦେଉନଥିଲେ। ଯେଉଁଗୁଡ଼ା ଅଧର୍ମୀ ଥିଲେ, ବିଧର୍ମୀ ଥିଲେ, ବିଧିବିଧାନ ମାନୁନଥିଲେ, ଅତ୍ୟାଚାରୀ ଥିଲେ, ସେଇ କ୍ଷତ୍ରିୟମାନଙ୍କୁ ସେ ମାରୁଥିଲେ। ଆଉ ଯେଉଁମାନେ କୂଳକୁ ବିହନ ରହିଲା ଭଳିଆ ଭଲ ଭଲ କ୍ଷତ୍ରିୟ ସବୁ ଉଚ୍ଚ କୂଳ ସମ୍ପନ୍ନ, ତା ସହିତ ଭଲ ଗୁଣ ଯାହାଙ୍କ ଭିତରେ ଥିଲା, ଯେଉଁମାନେ ଦୁଷ୍ଟ ନଥିଲେ, ସେ କ୍ଷତ୍ରିୟମାନଙ୍କୁ ସେ ମାନୁନଥିଲେ। ସେମାନେ ଥିଲେ, ତେଣୁ କ୍ଷତ୍ରିୟ କୂଳର ବି ବିସ୍ତାର ହେଲା। ସହସ୍ର ବାହୁର ହଜାରେ ବାହୁକୁ ତାଙ୍କର ପରଶୁରେ କାଟି ଦେଇଥିଲେ ଭଗବାନ ପରଶୁରାମ। କାର୍ତ୍ତବୀର୍ଯ୍ୟ ଅର୍ଜୁନ ବୋଲି ଯାହାଙ୍କୁ ଆମେ କହୁଛେ, କାର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କର ବି ଶାସ୍ତ୍ର କହିଛି ସ୍ମରଣ କରିବା ପାଇଁ ପ୍ରାତଃ ସ୍ମରଣରେ। ଆଉ ତାଙ୍କୁ ସ୍ମରଣ କଲାବେଳେ କଲା ମାନେ ହଜି ଯାଇଥିବା ଜିନିଷର ସନ୍ଧାନ ମିଳିଯାଏ। ଯେଉଁ ଜିନିଷଟା ହଜି ଯାଇଥାଏ, ସନ୍ଧାନ ନ ମିଳେ, କାର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କୁ ସ୍ମରଣ କଲେ ତାର ସନ୍ଧାନ ମିଳିଯାଏ ବୋଲି ଶାସ୍ତ୍ର କହିଛନ୍ତି। ତାପରେ ସପ୍ତଦଶ ଅବତାର, 17 ନମ୍ବର ଅବତାର ହେଲା ଭଗବାନଙ୍କର ସତ୍ୟବତୀ ନନ୍ଦନ ପରାଶର ନନ୍ଦନ ଭଗବାନ ବେଦବ୍ୟାସ। ଇଏ ଭଗବାନଙ୍କର ଅବତାର। ସେଇ ରୂପରେ ସିଏ ବେଦମାନଙ୍କର ବିଭାଜନ କଲେ, ଶାସ୍ତ୍ରମାନଙ୍କୁ ରଚନା କଲେ, ପୁରାଣ ଉପପୁରାଣମାନଙ୍କୁ ରଚନା କଲେ। ପୁରାଣ ହେଉଛି ଶାଶ୍ୱତ ବିଦ୍ୟା, ଆଗରୁ ବି ଥିଲା, ତାକୁ ଇଏ ବିଭାଜନ କରିକି ଦର୍ଶନ କରିକି ସଂକ୍ଷିପ୍ତରେ ଲେଖିଲେ। ତାହେଲେ ବିସ୍ତାର ହେଲେ ତ ବହୁତ ବିସ୍ତାର, ସଂକ୍ଷିପ୍ତ ହେଇକି ବି ପୁରାଣମାନଙ୍କର ଶ୍ଲୋକ ସଂଖ୍ୟା ହେଲା 4 ଲକ୍ଷ କେତେ। ଖାଲି ସ୍କନ୍ଧ ପୁରାଣର ଶ୍ଲୋକ ହେଲା 81,000 ନା 88,000, କିଛି କିଛି ମତରେ 81,000, କିଛି କିଛି ମତରେ 88,000। ପଦ୍ମ ପୁରାଣରେ 56,000 ଶ୍ଲୋକ। ଦୁଇଟା ପୁରାଣ କେଡ଼େ ବଡ଼ ବଡ଼ ପୁରାଣ ଭାବ। ତେଣୁ ଇଏ ହେଲା 17 ନମ୍ବର ଅବତାର। ଅଷ୍ଟାଦଶ ଅବତାର ହେଲା ଭଗବାନଙ୍କର ଶ୍ରୀରାମ ଅବତାର। ଶ୍ରୀରାମ ଅବତାର ଧାରଣ କଲେ ଭଗବାନ, ତା ସହିତ ସେତୁବନ୍ଧନ କଲେ, ରାବଣ ବଧ କଲେ, ଅନେକ ବୀରତ୍ୱପୂର୍ଣ୍ଣ କାର୍ଯ୍ୟକୁ ଭଗବାନ ପୂର୍ଣ୍ଣ କଲେ। 19 ନମ୍ବର ଅବତାର ହେଲା ଭଗବାନଙ୍କର ବଳରାମ ଅବତାର। ତେଣୁ ବଳରାମ ତାଙ୍କର ଭଗବାନଙ୍କ ପ୍ରତି ଅତ୍ୟଧିକ ବାତ୍ସଲ୍ୟ, ଅତ୍ୟଧିକ ବାତ୍ସଲ୍ୟ। ସିଏ ମୁଁ ଥରେ ଆଲୋଚନା ବି କରିଥିଲି ଯେ ବଳରାମ ବା ଶେଷନାଗ ତାଙ୍କର ପାଞ୍ଚଟା ଯାକ ରସ ଭିତରେ ପ୍ରବେଶ ଅଛି। ସେ ଏକା ସାଙ୍ଗରେ ପାଞ୍ଚଟା ଉପାସନା କରନ୍ତି। ସହଚରୀ ହେଇଯିବେ, ସହଚରୀ ଉପାସନା କରିବେ। ତେଣୁ ଇଏ ସବୁ କୌଣସି ଯେତେ ପ୍ରକାର ଉପାସନା ଆମେ ଦେଖୁଛେ, ଯେତେ ସ୍ୱରୂପ, ସିଏ ସବୁ ଉପାସନା ନିଜେ କରନ୍ତି। କିଏ? ବଳରାମ ବା ଶେଷନାଗ, ଇଏ ବି ଭଗବାନଙ୍କର ଅବତାର। ଆଉ 20 ନମ୍ବର ଅବତାର ହେଲା ଭଗବାନଙ୍କର ଶ୍ରୀକୃଷ୍ଣ ଅବତାର। ସେ ପୃଥିବୀର ଭାର ଲାଘବ କଲେ, ଅନେକ ଅଦ୍ଭୁତ ଲୀଳା କଲେ। ଆଦୌ ଦେବକୀ ଗର୍ଭଜନନ, ଗୋପୀ ଗୃହେ ବର୍ଦ୍ଧନମ, ମାୟା ପୂତନା ଜୀବିତା ପ୍ରହରଣମ, ଗୋବର୍ଦ୍ଧନମ ଧାରଣମ, କଂସଚ୍ଛେଦମ କୌରବାଦି ହନନମ, କୁନ୍ତେ ସୁତା ପାଳନମ, ଏତତ୍ ଶ୍ରୀମଦ୍ ଭାଗବତ ମହାପୁରାଣ କଥିତମ ଶ୍ରୀକୃଷ୍ଣ ଲୀଳାମୃତମ। ଅନେକ ଲୀଳା କଲେ ଭଗବାନ ଶ୍ରୀକୃଷ୍ଣ। ତାପରେ ଯେତେବେଳେ କଳିଯୁଗ ଆସିଲା, ମଗଧ, ମଗଧ ମାନେ ବିହାର, ଯେଉଁଟାକୁ ବର୍ତ୍ତମାନ ଆମେ କହୁଛେ, ସେଠି ଦୈତ୍ୟମାନଙ୍କୁ ମୋହିତ କରିବା ପାଇଁ ଅଞ୍ଜନଙ୍କ ପୁତ୍ର ରୂପରେ ବୁଦ୍ଧାବତାର ଗ୍ରହଣ କଲେ। ବିହାରରେ ବୁଦ୍ଧାବତାର ଗ୍ରହଣ କଲେ। ଏ ଯେଉଁ ଗୌତମ ବୁଦ୍ଧ, ସିଏ ଗୌତମ ବୁଦ୍ଧ, ଏ ବୁଦ୍ଧ ନୁହେଁ, ଇଏ କାଶ୍ୟପ ବୁଦ୍ଧ। ଗୌତମ ବୁଦ୍ଧ ବି ଭଗବାନଙ୍କର ଅବତାର। ଅଗ୍ନିପୁରାଣରେ ତାଙ୍କ ଚରିତ୍ର ଲେଖା ହେଇଛି। ଶୁଦ୍ଧୋଦନ ପୁତ୍ର ଗୌତମ ବୁଦ୍ଧ ଯେଉଁ ଅବତାର, ଏଠି ଯେଉଁ ଅବତାର କଥା କହିଛି, ଇଏ ସେ ଅବତାର ନୁହେଁ। ଲୋକ ଭ୍ରମରେ ଥାନ୍ତି, ସେ ବୁଦ୍ଧ ମାନେ ଏଇ ବୁଦ୍ଧଙ୍କୁ ଭାବି ନେଉଛନ୍ତି, ଏ ବୁଦ୍ଧ ସିଏ ନୁହେଁ। ଆଉ ବୁଦ୍ଧଙ୍କ ପାଖରେ ଦୋଷ ଦୃଷ୍ଟି ବି ଲୋକ ରଖନ୍ତି ଯେ ସେ ବେଦକୁ ନିନ୍ଦା କଲେ। ସେଟା ତାଙ୍କର ଉଦ୍ଦେଶ୍ୟ ନୁହେଁ। ବେଦ ବିରୁଦ୍ଧ ଲୋକଙ୍କୁ ଗୋଟେ ଭୁଲ ମତ ପ୍ରଚାର କରିକି ଦୂରେଇ ନେବା ପାଇଁ ମୂଳ ସ୍ରୋତରୁ ଭଗବାନ ବୁଦ୍ଧାବତାର ଧାରଣ କରିଥିଲେ। ଭାଗବତରେ ଲେଖା ହେଇଛି। କେତେ ଅଦ୍ଭୁତ କଥା ଦେଖନ୍ତୁ, ମାନେ ବେଦ ବିରୁଦ୍ଧରେ ଲୋକଙ୍କୁ ଜ୍ଞାନ ଦେଇକି ଦୁଷ୍ଟମାନଙ୍କୁ ବେଦ ପାଖରୁ ଦୂରେଇକି ରଖିବେ, ଦେଲେ ବେଦର ରକ୍ଷା ହେବ। ତାହେଲେ ବେଦ ବିରୁଦ୍ଧ ପ୍ରଚାରଟା ଯେଉଁ ବୁଦ୍ଧଦେବଙ୍କର ପ୍ରଚାର, ସେଟା ବେଦର ନିନ୍ଦା ନୁହେଁ, ବେଦର ରକ୍ଷା। କେମିତି ରକ୍ଷା ନା, ଯେଉଁମାନେ ଅନଧିକାରୀ ତାଙ୍କୁ ଏମିତି ଉଲ୍ଟା ପାଲ୍ଟା ବେଦ ବିଷୟରେ ବୁଝେଇଲେ ସେ ବେଦଠୁ ଦୂରେଇକି ରହିବେ, ଆଉ ବେଦ ପାଖକୁ ଯିବେନି କି ବେଦ ପଢ଼ିବେନି। ତାମାନେ ବେଦ ସୁରକ୍ଷିତ। ବେଦକୁ ସୁରକ୍ଷା ଦେବା ଲାଗି ଭଗବାନ ବୁଦ୍ଧାବତାର ଧାରଣ କରିଥିଲେ, ନା କି ବେଦକୁ ନିନ୍ଦା କରିବା ପାଇଁ ବୁଦ୍ଧାବତାର ଧାରଣ କଲେ। ଭାଗବତ ସ୍ପଷ୍ଟ କଲେ, ସ୍ପଷ୍ଟ ଲେଖା ହେଇଛି ଭାଗବତରେ, ଦେଖନ୍ତୁ। ତତ କଳୌ ସମ୍ପ୍ରବୃତେ ସମ୍ମୋହାୟ ସୁରଦ୍ୱିଷାମ, ସମ୍ମୋହନ କରିବା ପାଇଁ ଧୂର୍ତ୍ତମାନଙ୍କୁ। ବୁଦ୍ଧୋ ନାମ୍ନା ଅଞ୍ଜନ ସୁତ କୀକଟେଷୁ ଭବିଷ୍ୟତି। କୀକଟ ମାନେ କ'ଣ? ବିହାର। ସିଏ ଅଞ୍ଜନ ପୁତ୍ର ରୂପରେ ପ୍ରକଟ ହେଲେ। ଏଠି ଶୁଦ୍ଧୋଦନଙ୍କ କଥା ଲେଖା ହେଇଛି କି? ତାହେଲେ ଏ ଗୌତମ ବୁଦ୍ଧ ନୁହେଁ। ଯୋଉଠି ଶୁଦ୍ଧୋଦନଙ୍କ ନାଁ ଆସିବ, ଶୁଦ୍ଧୋଦନଙ୍କ କଥା ଲେଖା ହେଇଛି, ସେତେବେଳେ ଗୌତମ ବୁଦ୍ଧଙ୍କୁ ଧରାଯିବ ଅବତାର ରୂପରେ। ନହେଲେ ଇଏ ହେଲେ କାଶ୍ୟପ ବୁଦ୍ଧ। ତାପରେ ଯେତେବେଳେ ବହୁକାଳ ନଷ୍ଟ ହେଇକି କଳିଯୁଗର ଅନ୍ତିମ ସମୟ ଉପନୀତ ହେବ, ରାଜାମାନେ ଅଧର୍ମୀ ହେଇଯିବେ, ସବୁ ହରଣ କରିବେ, ସେହି ସମୟରେ ବିଷ୍ଣୁଯଶ ନାମକ ବ୍ରାହ୍ମଣ ଘରେ ଭଗବାନ କଳ୍କୀ ଅବତାର ଧାରଣ କରିକି ପ୍ରକଟ ହେବେ। ତାମାନେ ଏଠି ଆଉ ଗୋଟେ କଥା ଭାରି ସ୍ପଷ୍ଟ କରିଦିଆହେଇଛି। ତାଙ୍କ ବାପାଙ୍କ ନାଁ ତ କହିଦିଆଗଲା, ବିଷ୍ଣୁଯଶ ନାମକ ବ୍ରାହ୍ମଣ। ତାମାନେ କଳିଯୁଗର ଅନ୍ତିମ ପର୍ଯ୍ୟନ୍ତ ବି କିଛିଟା ଶୁଦ୍ଧ ବ୍ରାହ୍ମଣ ଥିବେ, ବ୍ରାହ୍ମଣ ପୁରା ନଷ୍ଟ ହେବେନି, ଭ୍ରଷ୍ଟ ହେବେନି। ନହେଲେ କଳ୍କୀ ଭଗବାନଙ୍କର ଅବତାର କେମିତି ହେବ ଯଦି ବ୍ରାହ୍ମଣ ସବୁ ନଷ୍ଟ ହେଇଯାଇଥିବେ 4,32,000 ବର୍ଷ ହେଲା ବେଳକୁ? ତାହେଲେ କଳ୍କୀ ଭଗବାନଙ୍କର ଅବତାର ହେଇପାରିବନି। ଇଏ ହେଲା ଭଗବାନଙ୍କର ଅବତାର। ଆଉ ଦୁଇଟି ଅବତାର ହେଲା ହଂସ ଆଉ ହୟଗ୍ରୀବ ଅବତାର। ମିଶାଇ ଦେଲେ ଅବତାର ସଂଖ୍ୟା ହେଲେ 24। ଏଇ ଅବତାର ସଂଖ୍ୟା କ୍ରମ ଚର୍ଚ୍ଚାରେ ଆଜିର କଥାକୁ ଆମେ ଏଇଠି ବିରାମ ଦେବା। ଆଗାମୀ ପର୍ଯ୍ୟାୟରେ ସମ୍ଭଳ ଗ୍ରାମରେ ବିଷ୍ଣୁଯଶ ନାମକ ବ୍ରାହ୍ମଣ ଘରେ ଜନ୍ମ ହେବେ। ସମ୍ଭଳ ଗ୍ରାମ ବିଷୟରେ ଆଗକୁ କୁହାଯିବ, ଏଠି କୁହାହେଇନି। ସମ୍ଭଳ ଗ୍ରାମ କୋଉଠି ଆସିବ ନା, ଯେତେବେଳେ ଦ୍ୱାଦଶ ସ୍କନ୍ଧରେ କଳିଯୁଗର ବର୍ଣ୍ଣନା ହେବ, ଏଟା ଆହୁରି ବିସ୍ତାରରେ କୁହାଯିବ। ଏ କଥାଟା ଭବିଷ୍ୟ ପୁରାଣରେ ବିସ୍ତାରରେ ଅଛି ଏ ବିଷୟ। ତେଣୁ ଏଇଠି କଥାକୁ ଆଜି ଆମେ ବିରାମ ଦେବା। ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ ଅବତାରମାନଙ୍କ ପରଠୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ତା ଉପରେ ବିସ୍ତାରରେ ଚର୍ଚ୍ଚା କରିବା। ସେଟା ବିମର୍ଶ ବିଷୟଟା ବହୁତ ବିଚିତ୍ର କଥା। କୃଷ୍ଣସ୍ତୁ ଭଗବାନ ସ୍ୱୟଂର ମାନେ କ'ଣ ତାକୁ ବୁଝିବା। ତା ସହିତ ଭଗବାନଙ୍କର ଅଂଶାବତାର, କଳା ଅବତାର, ସମ୍ପୂର୍ଣ୍ଣ ଅବତାର, ୟା ଭିତରେ ଯେଉଁ ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ରହିଛି, ଇଏ ପୁରା ସିଏ ଖାଣ୍ଡିଆ, ସେଇ ସବୁ ଭାବନାର ବି ବିମର୍ଶ ଆଗାମୀ ପର୍ଯ୍ୟାୟରେ ହେବ। ହଁ, ବିସ୍ତାରରେ ହେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଇଦं ପୂର୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀକୃଷ୍ଣାର୍ପଣମସ୍ତୁ।